ନରଂ ଚୈବ ନରୋତ୍ତମଂ ତତ୍ତ୍ୱ ଜୟମୁଦୀରୟେ। ମୁକମ କରୋତି ବାଚାଲಂ ପଙ୍ଗୁମୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୋ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦୁ ଗାଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ଆସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ଭୟରେ ମନ ମୋର ନିରନ୍ତରେ।
ଆସେ ବ୍ରଜ ନାରୀ ଭୟରେ ମନ ମୋରାହୁ ନିରନ୍ତରେ।
ମନ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ମନ ମଣିର ତରେ ରାଉ କୃଷ୍ଣ ବୋଲି ଜୀବ ଯାଉ।
ମନ ହରିବୋଲ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଉଦ୍ଧାର ଉଦ୍ଧାର ମୋତେ, ଶରଣ ତୋର ପାଦଗତେ।
ଉଦ୍ଧାର ମୋତେ, ଶରଣ ତୋର ପାଦଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗାଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ
ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି।
ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ରାଧେ ରାଧେ
ଶ୍ୟାମ, ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ଜୟ ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ଜୟ ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ବୋଲୋ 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 ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ରାଧେ ରାଧେ ଶ୍ୟାମ, ରାଧେ ରାଧେ,
ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ବୋଲୋ ରାଧେ ରାଧେ ଶ୍ୟାମ, ରାଧେ
ରାଧେ ଶ୍ୟାମ, ବୋଲୋ ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ଜୟ ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ଜୟ ରାଧେ ରାଧେ ଶ୍ୟାମ,
ରାଧେ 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 ହେ ରାଧେ ରାଧେ
ରାଧେ ରାଧେ
ହେ ରାଧେ ରାଧେ ଶ୍ୟାମ, ବୋଲୋ ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ଜୟ ରାଧେ ରାଧେ ଶ୍ୟାମ,
ଓ ରାଧେ ରାଧେ ଶ୍ୟାମ, ବୋଲୋ ରାଧେ ରାଧେ ଶ୍ୟାମ,
ରାଧେ ରାଧେ ଶ୍ୟାମ, ଜୟ ରାଧେ ରାଧେ ଶ୍ୟାମ,
ରାଧେ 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 ଶ୍ରୀ ରାଧେ ରାଧେ
ରାଧେ ରାଧେ ରାଧେ
ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ରାଧେ
ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ
ରାଧେ
ଶ୍ରୀ ରାଧେ ରାଧେ
ରାଧେ ରାଧେ
ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ରାଧେ
ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ
ରାଧେ ରାଧେ
ଶ୍ରୀ ରାଧେ ରାଧେ
ରାଧେ ରାଧେ
ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ରାଧେ
ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ଶ୍ରୀ ରାଧେ ରାଧେ ଶ୍ରୀ ରାଧେ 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 ଶ୍ରୀ ରାଧେ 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 ଶ୍ରୀ ରାଧେ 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 ଶ୍ରୀ ରାଧେ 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 ଶ୍ରୀ ରାଧେ ରାଧେ ଶ୍ରୀ ରାଧେ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ବୋଲାନ୍ତେ କବାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତବୃନ୍ଦ, ଆମର ଏଇ ATV channel ମାଧ୍ୟମରେ ପୃଥିବୀର କୋଣାନୁକୋଣରୁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଭଗବାନ କରୁଣାମୟୀ ରାଧାରାଣୀ କଲ୍ୟାଣ କରନ୍ତୁ। ଆଶା ଆଉ ବିଶ୍ୱାସ, ଆପଣମାନେ ଯେଉଁ ଭଳିଆ ସଂଖ୍ୟାରେ ଶହ ଶହ ଦିନ ଚାଲୁଥିଲେ ବି ମଧ୍ୟ ଆପଣମାନେ ହରିକଥା ଶ୍ରବଣ କରୁଛନ୍ତି। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି ହରି।
କାଲି ଆମେ ଶ୍ରବଣ କରିଥିଲେ ରୁଦ୍ର ଗୀତା। ବର୍ତ୍ତମାନ ରୁଦ୍ର ଗୀତା ଚାଲିଛନ୍ତି। ଭଗବାନ ଶଙ୍କର ହେଉଛନ୍ତି ପ୍ରବକ୍ତା, ଶୁଣୁଛନ୍ତି ପ୍ରଚେତସମାନେ। ଭଗବାନ ଶଙ୍କର ହେଉଛନ୍ତି ପ୍ରବକ୍ତା, ସାଧାରଣ ଲୋକ ପ୍ରବକ୍ତା ନୁହନ୍ତି। ଶଙ୍କର ଭଗବାନ କହିବେ, ପ୍ରଚେତସମାନେ ଶୁଣିବେ। କେଡ଼େ ବଡ଼ ଭାଗ୍ୟର କଥା ନାହିଁ? ଆଜି ଆମେ ତାଙ୍କରି କୃପାରୁ ଆଜି ଏଇ ସନ୍ଧ୍ୟାବେଳେ ଆମେ ତାଙ୍କ କଥା ଟିକେ ଶ୍ରବଣ କରୁଛେ। ବୋଲାନ୍ତେ କବାର ହରି ହରି ବୋଲ। କହିଲେ ଆନନ୍ଦ କାହ? ଶାସ୍ତ୍ରରେ ପଚରା ହେଇଛି ଆନନ୍ଦ କ'ଣ? କହିଲେ ସୁଖ ସ୍ୱରୂପ। ଇଏ ହେଉଛନ୍ତି ସୁଖ ସ୍ୱରୂପ ଅଟନ୍ତି। ଆନନ୍ଦ କ'ଣ ନା ସୁଖ ସ୍ୱରୂପ ଅଟନ୍ତି। ଶାସ୍ତ୍ରକାର କହିଲେ ଆନନ୍ଦ ହେଉଛନ୍ତି ସୁଖ ସ୍ୱରୂପ। ଭଗବାନ ତାର ନିର୍ଯାସ ଦେଲେ, କାହିଁକି ଆନନ୍ଦ ସୁଖ ସ୍ୱରୂପ ଅଟନ୍ତି ନା ଭଗବାନ ନିଜେ ହେଉଛନ୍ତି ଆନନ୍ଦମୟ। ତାହେଲେ ଆନନ୍ଦ ସୁଖ ସ୍ୱରୂପ ଅଟନ୍ତି, ଦୁଃଖ ସ୍ୱରୂପ ନୁହନ୍ତି। ଦୁଃଖରୁ ଯେଉଁ ଆନନ୍ଦ ମିଳେ, ଦୁଃଖ ଦେଇକିରି ଯେଉଁ ଆନନ୍ଦ ମିଳେ, ଅନେକ ଲୋକ ଅଛନ୍ତି ଦୁଃଖ ଅନ୍ୟକୁ ଦେଇକିରି, ପୀଡ଼ା ଦେଇକିରି ଆନନ୍ଦ ପ୍ରାପ୍ତି ହୁଅନ୍ତି। ସେ ସୁଖ ନୁହେଁ, ସେ ଆନନ୍ଦ ନୁହେଁ। ଦୁଃଖ ଦେଇକିରି ଯେଉଁ ଆନନ୍ଦ ଗ୍ରହଣ କରେ ମଣିଷ, ତାହା ପାପ ଆଉ କଳୁଷିତ। ଆନନ୍ଦ ହେଲେ ସୁଖ ସ୍ୱରୂପ, ଅର୍ଥାତ୍ ଅନ୍ୟକୁ ସୁଖ ଦବାରେ ହିଁ ଆନନ୍ଦ ଥାଏ। ଯେ ଅନ୍ୟକୁ ସୁଖ ନ ଦେଇ ଦୁଃଖ ଦେଇକିରି ଆନନ୍ଦ ଉପଭୋଗ କରେ ସେ ଅସୁର। ଯେ ଅନ୍ୟକୁ ସୁଖ ଦେଇକିରି ନିଜେ ସୁଖୀ ହୁଏ ସେ ହେଉଛି ଦେବତା। ଏ ହେଉଛି ଅସୁର ଆଉ ସେ ହେଉଛି ଦେବତା। ଦିନେ ଜଣେ ମହର୍ଷି ସାଧୁ ସନ୍ଥ ଥିଲେ, ଜଣେ ବିରାଟ ବିଦ୍ୱାନ ସନ୍ଥ ଥିଲେ। ସନ୍ଥ ଦୈନନ୍ଦିନ କର୍ତ୍ତବ୍ୟ ଥିଲା, ଦୈନନ୍ଦିନ ଜଣେ ଲୋକ ଅଭୁକ୍ତକୁ ଅନ୍ନ ଦେଇ ତାକୁ ସେବା ଶୁଶ୍ରୂଷା କରିବେ। ସନ୍ଧ୍ୟାବେଳେ ଅନ୍ନ ନ ଦେଇ ସେବା ନ କଲେ ରାତିରେ ତାଙ୍କୁ ନିଦ ହେଉନଥିଲା। ଦୈନନ୍ଦିନର ବ୍ରତ ଥିଲା, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ କେହି ଅଭୁକ୍ତକୁ, ନିରାଶ୍ରୟକୁ ଆଶ୍ରୟ ଦେବେ, ଖାଦ୍ୟ ଦେଇକି ଟିକେ ଶାନ୍ତି ଲାଭ କରନ୍ତି। ସେଦିନ ଅନେକ ଦିନ ବିଳମ୍ବ ହେଇଯାଇଛି, ଅନେକ ସମୟ, ଆଉ କେହି ଆସିନାହାନ୍ତି ତାଙ୍କର ଦାନ ଗ୍ରହଣ କରିବା ପାଇଁ। ବହୁତ ସମୟ ପର୍ଯ୍ୟନ୍ତ ଖୋଜିଲେ, ଡାକିଲେ, ଆଉ କେହି ମିଳିଲେନି। ହଠାତ୍ ଦେଖିଲେ କ୍ଷୀଣ ସୂର୍ଯ୍ୟ ଆଲୋକ ଭିତରେ ଜଣେ ଭାରାକ୍ରାନ୍ତ ରୋଗିଣା ବୃଦ୍ଧ ଜଣକ ଆସୁଛନ୍ତି। ଦେହ ହାତରେ କପଡ଼ା ବନ୍ଧା ହେଇଛି, ପଟି ସବୁ। ବହୁତ କ୍ଷୀଣ ସ୍ୱରରେ ଅନ୍ନ ଜଳ ଟିକେ ମାଗି ମାଗିକି ଆସୁଛନ୍ତି। ଆନନ୍ଦ ହେଇଗଲେ ସାଧୁ ଜଣକ। କାହିଁକି? ଆନନ୍ଦ କହ ସୁଖ ସ୍ୱରୂପ। ଆନନ୍ଦ ହେଉଛି ସୁଖ ସ୍ୱରୂପ। ଅନ୍ୟକୁ ଯଦି ଆମେ ଭଲ ପଦେ କଥା କହିବା, ସେବା କରିବା, ଜଳ ଟିକେ ଦେବା, ତା ପ୍ରାଣରେ ଯଦି ବ୍ୟଥା ନ ଦେଇ ତା ମୁହଁରେ ଟିକେ ହସ ଆମେ ଦେଖିପାରିବା, ତାହେଲେ ସିଏ ହିଁ ସୁଖ। ଏମିତି କଥା ନ କୁହ ଯେପରି କାହାର ପ୍ରାଣରେ ଆଘାତ ଆସି କାହାର ଆଖିରୁ ଅନବରତ ଲୁହ ଗଡ଼ୁଥାଉ। ଏମିତି ବ୍ୟବହାର ନ କର ଯାହାର ମନରେ ସବୁବେଳେ ଆଘାତ ଆସିକିରି ତୁମକୁ ତା ଆଖିରୁ ଲୁହ ଗଡ଼ୁ। ଏମିତି ତୁମେ ତାକୁ ଏମିତି ନ କୁହ, ନ କର ଏମିତି କାମ ଯାହାକି ତା ପ୍ରାଣରେ ଆଘାତ ସବୁଦିନ ପାଇଁ ରହିଯାଉ। ତେଣୁ ଭଗବାନ କହୁଛନ୍ତି ଆନନ୍ଦ ଯଦି ଏମିତି ଦୁଃଖଦାୟୀ କାମ କରିବ ତାହେଲେ ଆନନ୍ଦ ମିଳିବ ନାହିଁ। ତାହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଥରେ ପଚାରିଥିଲେ, କହିଲେ ପ୍ରଭୁ, ଏତେ ଭାଗବତ ଗୀତା ରାମାୟଣ ଅଧ୍ୟୟନ କରି ଲୋକମାନେ ଖାଇ ପିଇ ଏତେ ଭଲରେ ରହିଲେ ବି ଲୋକମାନେ କାହିଁକି ଏତେ ଦୁଃଖୀ ହେଇଯାଉଛନ୍ତି, କାରଣ କ'ଣ? ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, କିଛି ନଥିଲା ଲୋକର, ଏତେ ହେଇସାରିଲା ପରେ ବି ଦୁଃଖୀ କାହିଁକି? ଖାଇସାରି ଖାଇ ଭଲରେ ଅଛି, ସବୁ କିଛି ଅଛି, ଥାଇକିରି ଦୁଃଖ କାହିଁକି ଏତେ? ସବୁ ଡେଭଲପ୍ କରିଗଲା। ଗୋଟିଏ ତଳେ ଶୋଉଥିଲା ମସିଣା ପକେଇ, ଖଟ ଆସିଗଲା। ଚାଲି ଚାଲି ବୁଲୁଥିଲା, ସାଇକେଲ ଆସିଲା, ସାଇକେଲ ଏବେ ଗାଡ଼ି ହେଇଗଲାଣି। ହେଲା, ବାସନ ଖଣ୍ଡେ ଦି ଖଣ୍ଡ ନଥିଲା, ମାଟି ପାତ୍ରରେ ଖାଉଥିଲା, 50 ହଳ ବାସନ ଉପରେ ଥୁଆ ହେଇଛି। ହେଲା, ସୋଫା ସେଟ୍, ସବୁ ସେଟ୍, ମାଇଣ୍ଡ ଅପସେଟ୍। ହେଲା, ସବୁ ସେଟ୍ ଅଛି, ଲୁଗା ସେଟ୍, ଯେମିତିଆ ଲୁଗା ସେମିତିଆ ସାର୍ଟ, ସବୁ ସେଟ୍। ସେଦିନ ବି ସେଇଭଳିଆ ଏମିତି ଟିକିଲ ମାରିବ କି ସେଇଭଳିଆ ସବୁ ଯାକ ଗୋଟାଏ ରଙ୍ଗର ସେଟ୍। ହେଲା କି? ସବୁ ତ ସେଟ୍, କିନ୍ତୁ ମାଇଣ୍ଡ ଅପସେଟ୍। ସମସ୍ତଙ୍କ ମୁହଁକୁ ଦେଖିବ ପୁଳାଏ ପୁଳାଏ ଦୁଃଖ। କାରଣ କ'ଣ? ଅପସେଟ୍ ହେବାର କାରଣ କ'ଣ? ଭଗବାନ ଶ୍ରୀକୃଷ୍ଣକୁ ଅର୍ଜୁନ ପଚାରିଲେ, କହିଲେ ସବୁ ସେଟ୍ କରି ରଖିଛି, କିନ୍ତୁ ନିଜ ମୁଣ୍ଡ ଅପସେଟ୍। ହେଲେ କାହିଁକି ଏପରି ହୁଏ? ତା ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କହିଲେ ଭାଇ ଅର୍ଜୁନ, ଆବଶ୍ୟକତା ଠାରୁ ଅଧିକା ଖୋଜିବା ହିଁ ବିଷାଦର କାରଣ। ଯଦି ଆମେ କାହା ଦୁଆର ମୁହଁରେ ଯାଇ ପାଣି ମୁନ୍ଦିଏ ମାଗିଲେ, ଯଦି ସେ ଆମକୁ ଟିକେ କ'ଣ ମିଶ୍ରି ପାଣି ଦେଇଦେଲା, ସରିଗଲା। ଆମେ କହିଲେ ଆରେ ରେ ମା, ମିଶ୍ରି ପାଣି ଦେଲୁ, ଟିକେ ବରା ଛାଣି ଦେଇଥିଲେ ଦୁଇଟା ହେଇନଥାନ୍ତା? ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। ବରା ଛାଣିଦେଲେ, ମା ବରା ଦେଲୁ, ରାତିରେ ମିଲ୍ଟା ପକେଇଦେଲେ କ'ଣ ଅସୁବିଧା ହୁଅନ୍ତା କହିଲୁ? ସେଇଠୁ ତାପରେ ପିଣ୍ଡାର ସହିତ, ମା ପିଣ୍ଡାରେ ଶୋଇଲେ, ଟିକେ ଘରେ ଭିତରେ ଜାଗା ଦେଇଥିଲେ ଟିକେ ହେଇନଥାନ୍ତା? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସେଇ କଥା କହିଲେ, କହିଲେ ଭାଇରେ, ଗୀତା, ଭାଗବତ, ରାମାୟଣ, ପୁରାଣ ପୋଥି ପଢ଼ିଲେ ମଣିଷ କ'ଣ ହବ? ଆବଶ୍ୟକତା ଠାରୁ ଅଧିକା ଖୋଜିବା ହିଁ ଦୁଃଖର ମୂଳ କାରଣ। କିନ୍ତୁ ଯେତେ ଖୋଜେ ଆହୁରି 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 ଖୋଜେ, ଆତ୍ମା ତୃପ୍ତ ହୁଏନି, ମନ ତୃପ୍ତ ହୁଏ ନାହିଁ। ସେଇପାଇଁ ସଂସାରରେ ସବୁ ଥାଇକିରି ବି ମଣିଷ ହତଭାଗା ହେଇଯାଆନ୍ତି। ପୁତ୍ର, କନ୍ୟା, ସନ୍ତାନ, ଘର ଦ୍ୱାର ସବୁ ଥାଇ ବି ମଣିଷକୁ ଆପଣ ଦେଖିବେ ପୁରା ଅସହାୟ ହେଇଯାଇଛି ମଣିଷ, ଯେମିତି ଦୁନିଆରେ ତାର କିଛି ନାହିଁ। ସବୁ ଥାଇକିରି ବି ମଧ୍ୟ ଏଇଭଳି ଅଭାବ ବୋଧ କରୁଛି। କାହିଁକି ନା ଯେତିକି ଦରକାର ତାଠାରୁ ଅଧିକା ଖୋଜିଲେ ଏଇଭଳି ଦୁଃଖ ହିଁ ମିଳେ। ବୋଲାନ୍ତେ ଏକବାର ହେଲା। ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି। ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ ସେ ସୁଖ ମୋ ପୋଡ଼ି ଯାଉ, ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି। ଦେଇଛ ଯେତେ ନେଇଛି ସେତେ, କରିଛୁ ରେ ଧନ୍ୟ ମତେ। ଦେଇଛୁ ଯେତେ ନେଇଛି ସେତେ, କରିଛୁ ରେ ଧନ୍ୟ ମତେ, କରିଛୁ ରେ ଧନ୍ୟ, କରିଛୁ ରେ। ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି। ଓ ଲୁହ ଛଳ ଛଳ ଏ ଆଖିରେ ମୋର, ତୋର ରୂପ ଦିଶୁଥାଉ, ସୁଖ ମାଗିବିନି, ଓ ସୁଖ ମାଗିବିନି। ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ
ଥାଇ ମୁଁ ତୋତେ ହଜାଇଲେ,
ସେ ସୁଖ ମୋ ପୋଡ଼ି ଯାଉ, ସୁଖ ମାଗିବିନି, ଓ ସୁଖ ମାଗିବିନି।
ଏକବାର ହରି ହରି ବୋଲ। ସେଇ ସୁଖର ଅନ୍ୱେଷଣରେ ମଣିଷ ସବୁବେଳେ ରହିଲେ ଦୁଃଖକୁ ବରଣ କରେ। ସୁଖ ସବୁବେଳେ ଖୋଜିଲେ ଠିକ ନୁହେଁ। ସବୁବେଳେ ସମସ୍ତଙ୍କ ପରିସ୍ଥିତି ଠିକ ନାହିଁ। ତୁମେ ଯୋଉ ଯୋଉମାନଙ୍କ ଠାରୁ ସୁଖ ଆଶା କରୁଛ, ସେମାନଙ୍କର ମଧ୍ୟ ଏକ ଜୀବନ ଅଛି। ଜାଣ, ସେମାନେ ବି କାଠ ପଥର ନୁହନ୍ତି ଯିଏ ତମ ପାଇଁ 24 ଘଣ୍ଟା ଆଲର୍ଟ ରହି ତମକୁ ସବୁ କାମ କରିଦେବେ। ତାଙ୍କର ବି ଜୀବନ, ପରିବାର ସବୁ ଅଛି। ତେଣୁ ଯୋଉ ବ୍ୟକ୍ତି ଅବିଚାରିତ ଭାବରେ ଅନ୍ୟଠାରୁ ସୁଖ ପାଇବା ପାଇଁ ଇଚ୍ଛା କରେ, ନିଜର ଟିକିଏ କିଛି ଉଣା ହେଇଗଲା ମାନେ ଅନ୍ୟକୁ ଡାଣ୍ଟ କରେ, ସେ ସୁଖ ପାଇବନି ତ ଜୀବନରେ ଗୁଡ଼ାଏ ଘୃଣା ଆଉ ଅପବାଦ ପାଇବ। ସେଇଠୁ ଦୁଃଖର ଆରମ୍ଭ ହେଇଯିବ ତାର। ଭଗବାନ କହୁଛନ୍ତି ଆନନ୍ଦ କହ ସୁଖ ସ୍ୱରୂପମ। ସେବା ପାଅ ନାହିଁ, ସେବା ଦିଅ। ସେବା ପାଇବାର ଆଶା ଯେଉଁମାନେ ରଖନ୍ତି ସେମାନଙ୍କୁ ପର ଜନ୍ମରେ ହଜାର ହଜାର ଯୋନିରେ ଜନ୍ମଗ୍ରହଣ କରି ସେବା ଦେଇଥିବା ଲୋକର ସେବା କରିବା ପାଇଁ ଭଗବାନ ପଠେଇବେ। ଯେଉଁ ପର୍ଯ୍ୟନ୍ତ ସେବା ନ ସରିଛି ବହୁ ବହୁ ଜନ୍ମରେ କୁକୁର ହେଇକିରି ତା ଘର ଦ୍ୱାର ମୁହଁ ଜଗିବ। ଯଦି ତାଠାରୁ ପଇସା ନେଇଯାଇଛ, ତା ବାଡ଼ିରେ ଲଙ୍କା ଗଛ ହେଇକିରି ରହିବ, ନହେଲେ ତାର ଚାକର ବନିବ। ଯେନ୍ ତେନ୍ ପ୍ରକାର ତମେ ତାକୁ ସୁଝିବ। ଆଉ ଯିଏ ତୁମଠାରୁ ନେଇଗଲା ନଦେଲା, ତମେ ଭଲ ଭାବ, କୋ ଭଲ ହେଲା ନ ଦେଇଛି ବରଂ। ଏତେ ମନ ଦୁଃଖ କରନି। ଯାହାର ସେବା କରିଛ ତା ପାଇଁ ମନ ଦୁଃଖ କେବେ କରିବନି। ଆମେ କହୁନୁ ଟିକେ ଟିକେ କଥାରେ ତାର ଏତେ କରିଥିଲି, ଦେଖିଲା ବେଳକୁ ଏଇଆ କଲା, ଏମିତି କହିଲେ ସେବା ନଷ୍ଟ ହେଇଯିବ। ଖୁସି ହୁଅ, ଯାହାର ସେବା କରିଛ ଯିଏ ତୁମକୁ ପଚାରୁନି ଆଉ, ଭଲ ହେଲା, ଆର ଜନ୍ମକୁ ତମ ଘରେ ଚାକିରି ହେଇଛି ସେ ଜନ୍ମ ହବ, ନହେଲେ ଲଙ୍କା ଗଛ। ଭଗବାନ କହୁଛନ୍ତି ସବୁ ସୁଝିବ ସେ। ଆନନ୍ଦ କହ, ଆନନ୍ଦ କ'ଣ ନା ସୁଖ ସ୍ୱରୂପମ। ଅନ୍ୟକୁ ସୁଖ ଦେବା ହେଉଛି ଆନନ୍ଦ। ଅନ୍ୟକୁ ଦୁଃଖ ଦେଇକିରି ଯିଏ ଆନନ୍ଦ ଗ୍ରହଣ କରେ ସେ ଆନନ୍ଦ ଆନନ୍ଦ ନୁହେଁ, ତାହା ମଳମୂତ୍ର ତୁଲ୍ୟ। ଯୋଉ ପୁତ୍ର ପିତାକୁ ଦୁଃଖ ଦେଇ ଧନ ନେଇଯାଏ ତାଠାରୁ ଛଡ଼େଇ ସୁଖ ପାଇବା ପାଇଁ, ସେ ପିତାର ସେ ପୁତ୍ର ନୁହେଁ, ମଳମୂତ୍ର ତୁଲ୍ୟ ଅଟେ। ହେଲା, ଯିଏ ଅନ୍ୟକୁ ଯନ୍ତ୍ରଣା ଦେଇ ଅନ୍ୟଠାରୁ ସୁଖ ପାଇବା ପାଇଁ ଇଚ୍ଛା କରେ, ସେଇଟା ଗୋଟେ ରାକ୍ଷସ, ମଣିଷ ନୁହେଁ। ତେଣୁ ଭଗବାନ କହୁଛନ୍ତି ସେ ଆନନ୍ଦ, ସେ ସୁଖ କୋଉଠୁ ଆସେ, ତାର ସ୍ଫୁରଣ କୋଉଠୁ, କୋଉଠୁ ସେ ଆନନ୍ଦ ଆସେ? କେହି କେହି ଲୋକ ଆନନ୍ଦର ବ୍ୟାଖ୍ୟା ବିଭିନ୍ନ ପ୍ରକାର କରିଛନ୍ତି। କେହି କେହି କହନ୍ତି ମାଗଣାରେ ଖାଇବା ମିଳିଗଲେ ଆନନ୍ଦ କହନ୍ତିନି? ଦେଖିବେ ଆପଣ ଏଇଭଳି ପ୍ରକୃତିର ଅନେକ ମଣିଷ ବାହାରିବେ ଯେ କିଛି ନ କରିକିରି ଖାଲି ଖାଇବା ପାଇଁ ବହୁତ ବ୍ୟଗ୍ର, କିଛି କରିବେନି, ଠିକ୍ ସରିଲା ବେଳକୁ ତାଙ୍କର ଖାଇବା ପାଇଁ ଆରମ୍ଭ ହେଲା ବେଳକୁ ଟୁଣିକିଣି ପଳେଇ ଯାଇଥିବେ। ଏବଂ ଯେଉଁ ଲୋକ ସବୁ ଖାଉଥିବେ ଦେଖିବେ ତାଙ୍କ ଥାଳିରେ ଯେତିକି ନଥିବ ତାର 2 ଗୁଣା ସେ ରଖିଥିବ, ଟୁଣିକିଣି ଖାଇଦେଇକି ପଳେଇ ଆସିବ, ଜଣା ପଡ଼ିବନି। ହଁ, ଚିନ୍ତା କରନ୍ତୁ, ସେ ବ୍ୟକ୍ତି କ'ଣ ଚାହୁଁଛି ନା ଖାଇଲେ ଆନନ୍ଦ। କ'ଣ କହିଲେ? ଖାଇଲେ ଆନନ୍ଦ। ଦେଖନ୍ତୁ, ତା ପାଇଁ ଆନନ୍ଦ ହେଲା ଅନ୍ୟର ଖାଇଯିବା ହେଉଛି ଆନନ୍ଦ। ଆଉ ଜଣେ ଯିଏ ଦଉଛି ସେ ଦେଖୁଛି କୋଉ ଲୋକ ସବୁ ଆସିକିରି ଖାଉଛନ୍ତି, ବହୁତ ଖୁସି ହେଉଛି, ଆଜି ଯାହା ହଉ 100 ଜଣଙ୍କ ପାଇଁ ଭଗବାନ ଏତେ ଅନ୍ନ ଦେଇଦେଲେ, ସମସ୍ତେ ଖାଇ ପିଇ ଆନନ୍ଦରେ ଗଲେ, ସିଏ ବି ଆନନ୍ଦ ଅନୁଭବ କରୁଛି। ତାହେଲେ ଆମେ ଏଠି ଆନନ୍ଦ କାହାକୁ କହିବା? ଯିଏ ଖାଉଛି ସିଏ ଆନନ୍ଦ, ଯିଏ ଦଉଛି ସିଏ ଆନନ୍ଦ। ତାହେଲେ ଆନନ୍ଦର ସଂଜ୍ଞା କ'ଣ ଏଠି? ନା, ଖାଇବାକୁ ଦଉଥିବା ଲୋକ ଆନନ୍ଦ ପାଏନି କି ଖାଉଥିବା ଲୋକ ଆନନ୍ଦ ପାଏନି। ଆନନ୍ଦଟା କୋଉଠୁ ତାହେଲେ ସ୍ଫୁରଣ ହଉଛି ନା ଅନ୍ତରରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଭିତରୁ। ଯଦି ଖାଇବା ପାଇଁ ଦେଇ ଲୋକମାନଙ୍କୁ ଶୋଧୁଥିବ, ପଛରେ ଲୋକଙ୍କୁ ଦେଖେଇବା ପାଇଁ ଖାଇବା ପାଇଁ ଦଉଥିବ କି ଆଜି ଆମର ଏମିତି ଲୋକଙ୍କୁ ଦିଆହଉଛି, ସେ ଆନନ୍ଦ ନା। ଆନନ୍ଦ ଖାଇବା ପାଇଁ ଦବାରେ ନାହିଁ କି ଖାଇବାରେ ବି ଆନନ୍ଦ ନାହିଁ। ଆନନ୍ଦ ନିଜ ଅନ୍ତରରୁ ଉଦ୍ଭବ ହୁଏ। ଦଉଥିବା ଲୋକଟି ଯଦି ଅଜ୍ଞାନ ବଶତଃ, ନିଜ ଅହଙ୍କାର ବଶତଃ ଦଉଥିବ, ସେ ଆନନ୍ଦ ପାଇପାରିବ ନାହିଁ। ଯଦି ପ୍ରଭୁଙ୍କୁ ସେ ସମର୍ପିତ ହେଇ ଭାବୁଥିବ, ପ୍ରଭୁ ଆପଣ ମୋତେ ଦେଲେ ସିନା ଆଜି ମୁଁ କାହାକୁ ଦେଇଦଉଛି, ଯଦି ଆପଣ ସିଆଡ଼ୁ ଚାବିଟାକୁ ମୋଡ଼ିଦେବେ ମୋ ହାତରେ କୋଉଠୁ ଆସିବ, ମୁଁ କାହାକୁ ଦେବି?
ଦେଖନ୍ତୁ, ଯିଏ ସେବକ ଜ୍ଞାନ ରଖିକିରି ଦଉଛି ଯେ କି ପ୍ରଭୁ ଆପଣ ଦେଲେ ମୁଁ ତାକୁ ଡିସ୍ପୋଜାଲ କରୁଛି, ଭିକ ମାଗି ଭିକ ଦଉଛି, ଏଇ ଜ୍ଞାନରେ ଯଦି ସେବା ଜ୍ଞାନରେ ଯଦି କରିବ ସେ ଆନନ୍ଦ ପ୍ରାପ୍ତି ହେଇପାରିବ। ଯଦି ଅହଙ୍କାର ବଶତଃ କହିବ ମୁଁ ଆଜି ଏତେ ଲୋକଙ୍କୁ ଖାଇବା ପାଇଁ ଦେଲି, ଆଉ ଖାଉଥିବା ଲୋକଟି ବି ସେଇଆ, ଯଦି ସେ କେବଳ ଖାଇକିରି ଟୁଣିକିଣି ପଳେଇ ଯିବାର ଅଛି, ସେ ଭାବୁଥିବ ସେଟା ମୁଁ ଖାଇଦେଲି ଆନନ୍ଦ ହେଲି, କିନ୍ତୁ ତା ଘରେ କୋଉ ଦିନ ଯାହା ହେଲେ ବି କୁକୁର ବିଲେଇ ହେଇକିରି ତାକୁ ସୁଝିବୁ, ଯିବୁ କୁଆଡ଼େ? ଯଦି ପ୍ରସାଦ ଜ୍ଞାନରେ ଯାଇଛୁ, ପ୍ରସାଦ ଟିକେ ସେବନ କରି କିଛି ସେବା, ଯଦି କିଛି ଅର୍ଥ ଅଛି ପକେଟରେ ପକେଇ ଦେଇଆ, ଯଦି ନାହିଁ ଟିକେ ସେବା କରିଦେଇକିରି ଆ, ଝାଡ଼ୁ ଟିକେ ମାରିଦେ, ସରିଯାଉ ସେବା, ଆଉ ପରଜନ୍ମରେ ଯେମିତି ତାର ବୋଝିଆ ହେଇକିରି ନ ରହୁ। ତାହେଲେ ଆନନ୍ଦ ଏଇଠୁ କୋଉଠୁ ଆଇଲା? ଆନନ୍ଦ ହଉଛି ଆତ୍ମାରୁ ଉଦ୍ଭବ। ଯିଏ ଭଗବାନ ହୃଦୟରେ ବସିଛନ୍ତି ସିଏ ହିଁ ଆନନ୍ଦ ସ୍ୱରୂପ, ତାଙ୍କୁ ଜାଣିଲେ ଆନନ୍ଦ ହେଲା। ନା ଦାନ ଦେଲେ ଆନନ୍ଦ, ନା ଦାନ ନେଲେ ଆନନ୍ଦ। ନେଲା ବେଳେ ବେଗରେ ଆମେ ଭର୍ତ୍ତି କରି ଆଣିକିରି ଆହା ମିଳିଗଲା ମିଳିଗଲା ମିଳିଗଲା। ଆରେ ମିଳିଗଲା ସିନା, ଘରକୁ ସବୁ କ'ଣ ଆଣିଲ ଜାଣିଛ? ସବୁ ଆଟମ୍ ବମ୍ ଧରିକିରି ଆଇଲ ଘରକୁ। ସେଇ ପାଇଁ ଦାନ ନେବା ପାଇଁ ଲୋକମାନେ ରାଜି ହୁଅନ୍ତି ନାହିଁ, ଜ୍ଞାନୀ ଲୋକମାନେ। ହେଲା କି? ସେଇ ପାଇଁ ଦାନ ନେବା ପାଇଁ ରାଜି ହୁଅନ୍ତି ନାହିଁ। ଆଟମ୍ ବମ୍ ଘରକୁ ନେଇକିରି ଆଇଲ, ସବୁ ଭୋଗିବ ତା ପାପକୁ। ଏବେ ବେଶୀ ଦାନ ନେବା ପାଇଁ ଲୋକମାନେ ଉତ୍ସୁକ। ଯଦି କିଏ କମଳ ବାଣ୍ଟିଲାଣି, ମୋତେ ଖଣ୍ଡେ ଦେଇଦିଅ, 5 ମହଲା ଘର ଅଛି ଚାଉଳ ଦେଇଦିଅ, ହଁ ଇଏ ଦେଇଦିଅ, ଦାନ ସବୁ ନେଇକିରି ଭଗବାନ ସମୟ ଏମିତି ପଳେଇ ଆସିଲା, ଲୋକ ସବୁ ଥାଇକିରି ବି ମଧ୍ୟ ଗରିବ ହେଇଯିବେ। ତାହେଲେ ଗରିବ କ'ଣ ସତରେ ମାନେ ନା ମନୋବୃତ୍ତି ଏମାନଙ୍କର? ମନୋବୃତ୍ତି ହିଁ ଗରିବ। କହିଲେ ଆନନ୍ଦ କହ ନା ସୁଖ ସ୍ୱରୂପମ। ଯେ ସାମ୍ନାରେ ଦଉଥିବ ଦେଖିବେ ତାର ମନରେ କେତେ ଆନନ୍ଦ ଥିବ, ନଉଥିବା ଲୋକର ବି ଆନନ୍ଦ ଥିବ। ଉଭୟ ଲୋକଙ୍କ ଆନନ୍ଦ ହେଲେ ପରମାତ୍ମାକୁ ପ୍ରାପ୍ତି ହେବେ। ଜଣେ ଦଉନଥିବ ଆଉ ଜଣେ ଜବରଦସ୍ତ ତାଠାରୁ ନଉଥିବ, ତାର ଇଚ୍ଛା ନାହିଁ, ଦିଏ ଠାକୁରଙ୍କ ପାଇଁ ଦିଏରେ, ଇଏ କରେ, ତୋର ପୁଅ ହବ ଝିଅ ହବ, ସେ ତାର ଇଚ୍ଛା ନଥିବ, 10 ଟଙ୍କା ନିଅ ଆଉ ନାହିଁ, 50 ଟଙ୍କା ଦିଏ, ନାହିଁ ଆଉ ସେତିକି ନିଅ। ଇଏ ଦାନ ଦବା ଲୋକ ବି ପାପ, ଇଏ ନବା ଲୋକ ବି ପାପ, ଉଭୟ ନର୍କରେ ପଡ଼ିବେ। ଭଗବାନ ଏଇଭଳିଆ ଦାନ ଦବନି କି ଏଇଭଳିଆ ଦାନ ନବନି, ଏଭଳି ଉଭୟ ପାପ। ତେଣୁ ଭଗବାନ କହୁଛନ୍ତି ଆନନ୍ଦ କହ, ଆନନ୍ଦ କୋଉଠୁ ଆସିଲା? ନା ବ୍ୟକ୍ତି ଭାବେ ବାହ୍ୟରୁ ଜଗତରୁ ଆସୁଛି ଆନନ୍ଦ। ଯଦି ଆମେ ଆସିଲା ବେଳେ ଏଠି ଆମକୁ ହସିକିରି ନନା ଭଲ କଥା କହିଲେ ତ ଭଲ ଆଜି, ଯଦି ନନା ଟିକେ ମୁହଁକୁ ଏମିତି କରିକିରି କହିଦେଲେ ଯାଅ ଏମିତି କର ସେମିତି କର, ସେଇଠୁ ବିଷାଦ ଆସିଲା। ତେଣୁ ଭଗବାନ କହୁଛନ୍ତି କୋଉଠୁ ତମେ ତାହେଲେ ଜାଣିଲ? ନା ବାହାର ଜଗତରୁ ଆନନ୍ଦ ନେବା ପାଇଁ ତୁମେ ଆସିଛ। ତୁମେ ଯେ ଆନନ୍ଦମୟଙ୍କ ପାଖକୁ ଆସିଛ ଭୁଲିଗଲଣି। ଯିଏ ତୁମକୁ ପ୍ରକୃତ ଆନନ୍ଦ ଦବ, ତମର ଝୁଲା ଭରିକିରି ଆନନ୍ଦ ଦବ, ତା ପାଖକୁ ନ ଆସି କିଏ ସେ କ'ଣ କହିଲା ଯଦି ତମେ ଅନେଇବ, କିଏ କେମିତି ବସିଲା କ'ଣ କହିଲା କ'ଣ ନାହିଁ, ସିଏ ଆନନ୍ଦ ନେଇଯିବନି, ସବୁ ବିଷାଦକୁ ଗଣ୍ଠିଲି ଭରିକିରି ନେଇକିରି ଦିଏ। ତେଣୁ ଆଜିର ଆମେ ବୁଝିପାରିଲେ ବାହ୍ୟ ଜଗତରୁ ଯେଉଁଗୁଡ଼ାକ ମିଳେ ସେ ଆନନ୍ଦ ନୁହେଁ, ଆନନ୍ଦର ଆଭାସ ମାତ୍ର, ପରିଣାମରେ ଦୁଃଖ ହେଲା। କେମିତି ଭାଗବତ କହିଛନ୍ତି, ଯେତେବେଳେ କୁଣ୍ଡିଆ ହୁଏ ଦେହରେ, କ'ଣ ହୁଏ? କୁଣ୍ଡିଆ। ଯେତେବେଳେ କୁଣ୍ଡେଇ ହବ, ଆମେ କୁଣ୍ଡେଇଲା ବେଳେ କେଡ଼େ ଆରାମ ଲାଗେ, ଗୋଟା ବାଡ଼ି ଫାଡ଼ି ପୁରେଇ ପିଠିରେ ଏମିତି କୁଣ୍ଡାଉ ନା, କୁଣ୍ଡେଇ ପୁରା ଏମିତି ଆମ୍ପୁଡ଼ି ଉମ୍ପୁଡ଼ି ଉମ୍ପୁଡ଼ି ସାରିଲା ପରେ 15 ମିନିଟ୍ ପରେ ତାପରେ ଆନନ୍ଦଟା ବାହାରିବ। ତାପରେ କୋଉଠି ପାଣି ଅଛି ସେଇଠି ବୁଡ଼ିବା ପାଇଁ ବାହାରିବ। କୁଣ୍ଡେଇଲା ବେଳେ ପୁରା ଏମିତି ଯାହା କୁଣ୍ଡିଆ ହେଇଥିବ, କୁଣ୍ଡେଇ ସାରିଲା ପରେ ଆନନ୍ଦଟା ବାହାରେ, ପ୍ରବଳ ମାତ୍ରାରେ ବାହାରିବ ଆନନ୍ଦ। ପୋଡ଼ି ଜାଳି ଯେଉଁଭଳିଆ ହବ ଆଉ ଘର ଦ୍ୱାର ରହିପାରିବ। ସଂସାରିକରୁ ଆନନ୍ଦ ମିଳୁଥିବା ଆନନ୍ଦ ସେଇଭଳି ହେଲା। ଆମେ ଯେତେବେଳେ ଆନନ୍ଦ ଆମକୁ ମିଳେ, ଆନନ୍ଦ ତ ମିଳେନି, ଆନନ୍ଦର ଆଭାସ ମିଳେ, ଛାୟା, ଆମେ ବହୁତ ଖୁସି ହଉ। ଯେତେବେଳେ ତାପରେ ସେଇ ଆନନ୍ଦ ଯେତେବେଳେ ବିଷାକ୍ତ ସର୍ପ ହେଇ ଆମକୁ ଦଂଶନ କରେ, ତାପରେ ଆମେ କହିଲୁ ପ୍ରଭୁ କାହିଁକି ବେକାର ତାଙ୍କ କାହା କଥାରେ ପଡ଼ୁଥିଲି, କାହା ଠାରୁ ଆନନ୍ଦ ପାଇବା ପାଇଁ ଯାଉଥିଲି।
ଥାନା କୋର୍ଟ କଚେରୀ ଚାରିଆଡ଼େ ବୁଲାବୁଲି, ଚୁଣ୍ଟି ଟଣାଟଣି, ରମ୍ପାରମ୍ପି, ମରାମରି, ନାକ ଫଟାଫଟି, ଆନନ୍ଦ ସେତେବେଳେ ବାହାରିବ। ସେ ଆନନ୍ଦ କୋଉ ଆନନ୍ଦ ଥିଲା ନା ବିଷୟ ଆନନ୍ଦ। ସେ ଆନନ୍ଦ ପରିଣାମରେ ଦୁଃଖ। କିନ୍ତୁ ଆନନ୍ଦ କୋଉ ଆନନ୍ଦ? ଯେ ଆତ୍ମାନନ୍ଦ, ଯିଏକି ଆତ୍ମାକୁ ଆତ୍ମା ଶ୍ରଦ୍ଧା କରେ। ଗୁରୁ ଶିଷ୍ୟକୁ ଭଲ ପାଆନ୍ତି କାହିଁକି ନା ଆତ୍ମାରୁ, ପିତା ପୁତ୍ରକୁ ଭଲ ପାଏ ଆତ୍ମାରୁ, ପତ୍ନୀ ପତିକି ଭଲ ପାଏ ଆତ୍ମାରୁ। ଯଦି ସେଟା ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖଦାୟୀ ଆଉ ହବ ନାହିଁ କୌଣସି ପରିସ୍ଥିତିରେ। ଯଦି ବାହ୍ୟ ଜଗତରୁ ସୁଖ ପାଇବା ପାଇଁ ଆମେ କାହାକୁ ଭଲ ପାଉଥାଉ, ଶ୍ରଦ୍ଧା କରୁଥାଉ, ତାହେଲେ ଜାଣିବା ପାଇଁ ପଡ଼ିବ ପରିଣାମରେ ଆମକୁ ମହା ଦୁଃଖ ଦବ। ହେଲା। ତେଣୁ ବେଦ କହିଲେ ଆତ୍ମା କହ, ସୁଖ କହ, ହଁ ଆନନ୍ଦ କହ। ଆନନ୍ଦ କହ ନା ସୁଖ ସ୍ୱରୂପ। ଯେଉଁମାନେ ଭଗବାନଙ୍କୁ ରଖି ପରସ୍ପରକୁ ଆନନ୍ଦ ପାଇବା ପାଇଁ ଇଚ୍ଛା କରନ୍ତି, ମଝିରେ ଭଗବାନ ଥିବେ ଏବଂ ଭଗବାନଙ୍କ ପାଇଁ ଆମେ ଏ କଥା କରୁଛୁ ଏବଂ ଭିତରୁ ଭିତରୁ ଶ୍ରଦ୍ଧା କରୁଛୁ, ଶେଷ ପର୍ଯ୍ୟନ୍ତ ପାଟିରୁ ଅଭିଶାପ କି ବାହାରିବନି କିଛି। କାହିଁକି ନା ଆମେ ପୁରା ଆତ୍ମାକୁ ଭଲ ପାଇଛେ, ଶ୍ରଦ୍ଧା କରିଛେ। କାହିଁକି ଜଗତରେ ଏତେ ପ୍ରକାର ସବୁ ପାଲା ଚାଲିଛି? ତା ନାଁରେ କେସ୍, ତା ନାଁରେ କେସ୍, ତା ନାଁରେ କେସ୍, ସିଏ ତା ନାଁରେ କେସ୍ ଦେଲାଣି, ମୋତେ ଭଲ ପାଉନି କେସ୍, ମୋର ମୋତେ ଦେଉନି କେସ୍। ଆରେ କେସ୍ ଦେଲେ କ'ଣ ହବ? ମୂର୍ଖ ଆମେ। ଆରେ ଅଯଥା କାହାକୁ ବାଡ଼େଇ ଠେଙ୍ଗେଇକିରି ଭଲ ପାଆଯାଏ ନାହିଁ। ହଁ, ଶ୍ରଦ୍ଧା ଆନୟନ କରାଯାଏ। ଏମିତି କର୍ମ କର, ତୁମକୁ ଯେତେବେଳେ ଈଶ୍ୱର ଶ୍ରଦ୍ଧା କରିବେ, ଜଗତ ତ ତମ ପଛରେ ଗୋଡ଼େଇବ। କିନ୍ତୁ ଆମେ ଭଗବାନଙ୍କୁ ଛାଡ଼ି ଲୋକଙ୍କ ପଛରେ ଗୋଡ଼େଇ ଥାଉ। ଆମକୁ ଟିକେ ଭଲ ପାଅ, ଆମକୁ ଟିକେ ମୁଣ୍ଡିଆ ମାର, ଆମକୁ ଟିକେ ଭଲ କୁହ। ଶେଷରେ ଯେତେବେଳେ ଏତେ ପ୍ରକାର ଲୋକଙ୍କୁ ଲୋକ କହିବେ ଏଇଟା ପାଗଳ ନା କ'ଣ, ଶୋଧିବେ ଧରି ଗୋଟେଇକିରି। ତେଣୁ ଭଗବାନ କହୁଛନ୍ତି ଏହା ହେଉଛି ବିଷୟ ସୁଖ, ଯାହା ପ୍ରାଣୀକୁ ବହୁତ ଦୁଃଖ ଦେଇଥାଏ ପରିଣାମରେ। ହେଲା। ତେଣୁ ସେଦିନ ସେଇ ସନ୍ନ୍ୟାସୀ ଜଣଙ୍କ ନିଜର ଜୀବନର ବ୍ରତ ରଖିଥିଲେ କ'ଣ ନା ପ୍ରତ୍ୟେକ ଦିନ କାହାକୁ ମୁଠାଏ ଅନ୍ନ ଆଉ ସେବା ଟିକେ କରିବେ। ସେଦିନ ସନ୍ଧ୍ୟା ଗଡ଼ି ଯାଉଛି, କେହି ଆସିଲେନି। ଦେଖିଲେ ଦୂରରୁ ଜଣେ ମୁର୍ମୁଷୁ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, ଗୋଡ଼ ହାତରେ ପଟି ବାନ୍ଧିଛନ୍ତି, ଅନ୍ନ ପାଇଁ ଜଳ ପାଇଁ ଟିକେ କାତର ଭାବରେ ପ୍ରାର୍ଥନା କରି କରିକି ଆସୁଛନ୍ତି। ଋଷି ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ଆଜି ଜଣେ ମିଳିଗଲେ, ହଁ, ନହେଲେ ମୋ ବ୍ରତ ଭାଙ୍ଗି ଯାଇଥାନ୍ତା, ହଁ, ମୋର ଆଜି ନିଷ୍ଠା ଭାଙ୍ଗି ଯାଇଥାନ୍ତା, ମୁଁ ଏତେ ଦିନର କରିଥିବା ବ୍ରତ ଆଜି ଖଣ୍ଡନ ହେଇଯାଇଥାନ୍ତା। ହେ ଈଶ୍ୱର, ଭଲ କଲେ କେହି ଜଣେ ମୁର୍ମୁଷୁ ବ୍ୟକ୍ତି ମୋ ଘରକୁ ଆସିଗଲା। କିନ୍ତୁ ସାଙ୍ଗେ ସାଙ୍ଗେ ଏତେ ସେ ମୁର୍ମୁଷୁ ଥିଲେ, ଆଉ ଗୋଡ଼ ହାତ ଧୋଇବା ପାଇଁ ତର ନାହିଁ। କହିଲେ ବାବୁ ମୋ ପ୍ରାଣ ଛାଡ଼ିଯିବ ଯଦି ଅନ୍ନ ମୋତେ ନ ଦିଅ। ଋଷିବର କ'ଣ କଲେ, ଅନ୍ନ ଥାଳିଏ ନେଇ, ହଁ, ଯାହା ଯାହା ଥିଲା ସବୁ ନେଇ ପ୍ରସାଦ ଥୋଇଦେଇ କହିଲେ ଗ୍ରହଣ କରନ୍ତୁ ଆଜ୍ଞା, ଗ୍ରହଣ କରନ୍ତୁ। କିନ୍ତୁ ଏ କ'ଣ, ହାତରେ ଜଳ ବି ଟିକେ ଧରିଲେନି ସେ ମୁର୍ମୁଷୁ ବ୍ୟକ୍ତି, ଭଗବାନଙ୍କ ନାମ ବି ଟିକେ କହିଲେନି କି ଭଗବାନଙ୍କୁ ଅର୍ପଣ କଲେନି, ଦୁଇ ହାତରେ ଖାଇବାକୁ ଲାଗିଲେ। କିନ୍ତୁ ଋଷି ଉତ୍କ୍ଷିପ୍ତ ହେଇଗଲେ। ଉତ୍କ୍ଷିପ୍ତ କାହିଁକି ହେଲେ ନା ଭଗବାନଙ୍କୁ ଟିକେ ନିବେଦନ କଲାନି, ଖାଇଗଲା। ଋଷି କ'ଣ କଲେ, ଭାତ ଥାଳିଆକୁ ଛଡ଼େଇ ଆଣିଲେ, ପେଲି ପେଲିକିରି ଘରୁ ପଦାକୁ ବାହାରି କରିଦେଲେ। ପେଲିକିରି ବାହାରି କରିଦେଇছে ପଦାକୁ। ସେ ବ୍ୟକ୍ତି କହୁଛି ଆଜ୍ଞା ମୋତେ କାହିଁକି ଆପଣ ପେଲିବେ ନା, ତୁ ଭଗବାନଙ୍କ ନାଁ ନେଲୁନି ଖାଇଲୁ। ଦୂରକୁ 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 ଠେଲି ଠେଲି ବିଦା କରିଦେଲେ। ରାତିର ଅନ୍ଧକାର ସମୟ। ଦେଖନ୍ତୁ, ସୁଖ ଦୁଃଖ ଦେଇଥିବା ବ୍ୟକ୍ତି କେବେ ସୁଖ ପ୍ରାପ୍ତି ହେବନି କେବେ। ଆପଣ ମନେ ରଖିଥିବେ, ଯଦି କାହାକୁ ଦାନ ଦେବାର ଅଛି କିମ୍ବା ଜଳ ଅନ୍ନ କାହାକୁ ଟିକେ ଦେଉଛନ୍ତି, ଶାନ୍ତ ମନରେ ଦିଅନ୍ତୁ ଏବଂ ପରିଣାମ ସ୍ୱରୂପ ମନରେ କିଛି ଆଶା ରଖନ୍ତୁନି। ଏବଂ ପ୍ରତିଦାନରେ ଯଦି ସେଇ ବ୍ୟକ୍ତି ଆପଣଙ୍କୁ କେବେ ନ ପଚାରେ, ତା ପ୍ରତି ଦ୍ୱିରୁକ୍ତି ଆଣିବେନି। କାରଣ ଆପଣ ଯାହା ଦେଇଛନ୍ତି ପରମାତ୍ମା ଦେଖିଛନ୍ତି, ଫଳଦାତା ପରମାତ୍ମା, ସେ ବ୍ୟକ୍ତି ନୁହେଁ। ମନେ ରଖିଥିବେ, ଆମେ ଭାବୁ ସେଇ ବ୍ୟକ୍ତି ଦବ ନା, ଆମେ ଯୋଉ ଯୋଉମାନଙ୍କୁ ଦେଇଛୁ ସେମାନେ ଆମକୁ ଦେଇଛନ୍ତି, କେବେ ଦେବେନି। ମନେ ରଖିଥାନ୍ତୁ, ନ ଦେବା ହିଁ ଭଲ, କାରଣ ସିଏ ନଦେଲେ ପରମାତ୍ମା ଦେବେ। ଆଶା ରଖିବାନି, କର୍ମ କରିଯିବା। ଆମର ଯେତିକି କର୍ମ ଅଛି ଗୁଣ୍ଡାଏ ଭାତରୁ ଅଧା ମୁଠା ଦବା, ଆମେ ବଞ୍ଚିବା, ଅନ୍ୟକୁ ବି ବଞ୍ଚିବା। ଯଦି ଏଇଭଳି ମୁର୍ମୁଷୁ ବ୍ୟକ୍ତିକି ଆମେ ଦେଖିବା, ଦବା, ନିଶ୍ଚିନ୍ତ ଦବା, ଅଳ୍ପ ଟିକେ ନିଶ୍ଚିନ୍ତ ଦବା ତାର ପ୍ରାଣ ବଞ୍ଚେଇବା ପାଇଁ।
ଯେତେବେଳେ ଧକ୍କା ମାରି ମାରି ନେଇ ଛାଡ଼ି, ରାତିର ନିଶବ୍ଦ ରାତି, ଋଷିବର ଆସି ଧ୍ୟାନସ୍ଥ ହେଲା ବେଳକୁ ଆଉ ଭଗବାନ ମନରେ ଆସୁନାହାନ୍ତି, ଭଗବାନ ଆଉ ଆସୁନାହାନ୍ତି। ଗୁଡ଼ାଏ ଦୁଶ୍ଚିନ୍ତା, ଗୁଡ଼ାଏ ଯନ୍ତ୍ରଣା ମନ ଭିତରକୁ ଆକ୍ରାନ୍ତ କରିଦେଇଛି, ଯେମିତି ଆମେ ସବୁ ଆକ୍ରାନ୍ତ। କାହିଁକି ନା ଅନେକ ଲୋକଙ୍କୁ ଦେଇ ସାରିଲା ପରେ ଯେତେବେଳେ ଲୋକମାନେ ଆମ ସହିତ ଖରାପ ବ୍ୟବହାର କରନ୍ତି, ବିଷାଦ ଆମ ମନରେ ଘାରି ଆସେ। ଯେଉଁମାନଙ୍କୁ ଆମେ ଦେଇଥିଲେ, ଯେଉଁ ଅସୁବିଧା ସମୟରେ, ଯନ୍ତ୍ରଣା ସମୟରେ ଆମେ ଯେତେବେଳେ ସେମାନଙ୍କୁ ଦେଖୁ, ଆମ ଭିତରେ ଥିବା ଶୈତାନ ଜାଗ୍ରତ ହେଇଯାଏ। ଦେଖ, ଏତେ ସେବାର କରିଥିଲି, ଏତେ ଆଗକୁ ସାହାଯ୍ୟ କରିଥିଲି, ଦେଖ ଇଏ ଆଜି ମୋତେ କିଛି ପଚାରୁନି। ଭଗବାନ କହୁଛନ୍ତି ଇଏ ତ ସବୁ ନଷ୍ଟ ହେଇଗଲା ସେଇଠି। ଋଷିବର ଯେତେ ନିଦରେ ଶୋଇଲା ବେଳକୁ ନିଦ ବି ହଉନି, ନିଦ ହେଇଯାଇଛି। ରାତିରେ ସ୍ୱପ୍ନ ଦେଖୁଛନ୍ତି, ଭଗବାନ ଆସି କହୁଛନ୍ତି, ଋଷିବର ତମ ତପସ୍ୟା ଆଜି ସବୁ ନିଷ୍ପ୍ରାଣ ହେଇଯାଇଛି, ନଷ୍ଟ ହେଇଯାଇଛି। ହଜାର ହଜାର ଦିନ ଧରି ମତେ ଯାହା ଡାକିଥିଲ, ପୂଜା ଆରାଧନା ସବୁ କରିଥିଲ, ଆଜି ସବୁ ନଷ୍ଟ ହେଇଗଲା ଋଷିବର। କହିଲେ କାହିଁକି, କାହିଁକି ପ୍ରଭୁ? ନା ଆଜି ଯେଉଁ ଅନାଥ ବୃଦ୍ଧକୁ ତୁମେ ଘୋଷାଡ଼ି ଘୋଷାଡ଼ି ପଦାକୁ ବିଦା କରିଦେଇଥିଲ, କେବେ ଚିନ୍ତା କରିଥିଲ କି ରାତିରେ କେମିତି ସେ ଯେ ରହିବ? ହଁ, ବନ ଭଲ୍ଲୁକ, ହଁ, ବାଘ ଭଲ୍ଲୁକ ବାହାରେ ଅଛନ୍ତି, ତାକୁ ଖାଇ ଦେଇଥିବେ କି ମାରି ଦେଇଥିବେ, ଜାଣିଛ ତୁମେ? ଆଜି ଯେଉଁ ଅବସ୍ଥାରେ ତୁମେ ତାକୁ ଘରୁ ଧକ୍କା ମାରି ବାହାରି କରିଦେଲ, ତା ସହିତ ତୁମ ଧର୍ମ ସବୁ ଚାଲିଗଲା ଋଷିବର। ଋଷି ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଆପଣଙ୍କୁ ନିବେଦନ କଲାନି ବୋଲି ମୁଁ ତାକୁ ବିଦା କରିଦେଲି। ଭଗବାନ ନିଜେ ହସି ହସି କହୁଛନ୍ତି, ଋଷି ତାକୁ କେତେ ବର୍ଷ ତମେ ଅନୁମାନ କରୁଥିଲ? ନା 90 95 ବର୍ଷ ହବ। ଯଦି 95 ବର୍ଷ ପର୍ଯ୍ୟନ୍ତ ମତେ ନ ଡାକି, ମତେ ନ ପୂଜା କରି ଆରାଧନା କରି 95 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ବଞ୍ଚେଇ ଆଣିଲି, ତମେ ତାକୁ 2 ଘଣ୍ଟାରେ ଖାଇବା ପାଇଁ ଦେଇପାରିଲନି? ମୁଁ ଏତେ ବର୍ଷ ତାକୁ ବଞ୍ଚେଇଛି, ସେ ମୋତେ ଡାକୁନି, ସେ ମୋତେ ଆରାଧନା କରୁନି, ସେ ମୋ ନାଁରେ ବିଶ୍ୱାସୀ ନୁହଁ, ମୋତେ ଶ୍ରଦ୍ଧା କରେନି, ମୋତେ ଭଲ ପାଏନି, ଦିନେ ଗୋବିନ୍ଦ ନାଁକୁ ନିଏନି। 95 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ଜଳ ଅନ୍ନ ବାୟୁ ଦେଇକିରି ବଞ୍ଚେଇକିରି ଆସିଛି। ତମେ 2 ଘଣ୍ଟା ପାଇଁ ତମେ ତାପରେ ବିରକ୍ତ ହେଇ ଘୋଷାଡ଼ିକିରି ବିଦା କରିଦେଲ। ତୁମେ ଯେତେବେଳେ ତାକୁ ବିଦା କରିଦେଇଥିଲ, ତା ସହିତ ସବୁ ଧର୍ମ ଚାଲି ଯାଇଥିଲା। ବୋଲାନ୍ତେ କବା ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେବରେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି। ଆନନ୍ଦେ ବୋଲ
ହରି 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 କରିବେ ସବୁ ପାରି।
ବୋଲାନ୍ଦେ କବା। ତାହେଲେ ଆମେ ଜାଣିଲେ ଆତ୍ମା ହେଉଛନ୍ତି ସୁଖ ସ୍ୱରୂପ। ସେଇପାଇଁ ମଣିଷର ଜୀବନ ମଣିଷକୁ ଅତି ପ୍ରିୟ ଲାଗେ। ଯଦି ଆମେ ପୁଳାଇ ଥଳିରେ ଟଙ୍କା ଧରିକିରି ଯାଉଛେ କୌଣସି ଅଜଣା ଜାଗାରେ, ଗୋଟେ ଚୋର ହାବୁଡ଼ିଗଲା ଆମକୁ, ଛୁରୀ ଦେଖେଇବ, ସୁନା ଟଙ୍କା ଦବ ନା ତମ ବେକ କଟା ହବ, ଆମେ କ'ଣ କହିବା? ପୁରା ଆମ ଘର ଦ୍ୱାର ଯେତିକି ହେବ ରେଟ୍ ସେତିକି ଟଙ୍କା ଆମେ ଧରି ଯାଉଥିବା। ଆମେ କ'ଣ କହିବା? ଭାଇ ଆମ ଦେହରେ ଟିକିଏ ଲଗାନି, ଟଙ୍କା ପଇସା ସବୁ ନେଇକିରି ପଳେଇ ଯା। କାହିଁକି ଆମେ ଜାଣିଛେ ଯେ ନିଜ ଠାରୁ ଆଉ ବେଶୀ କିଛି ଜିନିଷ ଅଧିକା, ସେଇପାଇଁ ଆତ୍ମା ସମସ୍ତଙ୍କର ପ୍ରିୟ ଲାଗେ। ହେଲା, ଆପଣ ଚିନ୍ତା କରନ୍ତୁ, ପୁଅ କାହିଁକି ଭଲ ଲାଗେ କହିଲେ? ସତ କହିବେ, ପୁଅ କାହିଁକି ଭଲ ଲାଗେ? କାହିଁକି ଭଲ ଲାଗେ ମା ପୁଅ? ଯେଉଁ ପର୍ଯ୍ୟନ୍ତ ପୁଅ ଆମ କଥା ମାନୁଥିବ ନା ନାଇଁ, ସତ କଥା କହିବେ, ହେଲା, ଆମ କଥା ମାନୁଥିବ, ଠିକ୍ ରୀତିନୀତି ପାଳନ କରୁଥିବ, ସବୁ କଥାରେ ଥିବ, ପୁଅ ସେଇ ପର୍ଯ୍ୟନ୍ତ ଆମକୁ ଭଲ ଲାଗିବ ଏବଂ ବିଶ୍ୱାସ ଥିବ ବୁଢ଼ା ହେଲା ବେଳକୁ ଇଏ ଆମକୁ ପୋଷିବ। ଯଦି ମୂଳରୁ ଆମେ ଜାଣିଦେବା, କେହି ଆମକୁ କହିଦେବ, ଦିବ୍ୟ ଦୃଷ୍ଟି ଦେଇଦେବ ଯେ ପୁଅ ଆମକୁ ବୁଢ଼ା ହେଲା ବେଳକୁ ବାଡ଼େଇବ, ଏବେ ପୁଅକୁ ଆଉ ପଇସା ପତ୍ର ଦେବା ଆମେ ଏ କଳିଯୁଗରେ ହେଲା? କିମ୍ବା ଆମେ ଜାଣିପାରିବା ଯେ ଆଉ 2 ବର୍ଷ ପରେ ପୁଅ ଆମକୁ ମାରିବ, ଆମେ ତାକୁ ଆଉ ଦେବା ନା। ତାହେଲେ ଆମେ ପୁଅକୁ କାହିଁକି ଭଲ ପାଉଥିଲେ କୁହନ୍ତୁ? ବେଦାନ୍ତ କହୁଛନ୍ତି କାହିଁକି ଭଲ ପାଉଥିଲେ ନା, ଆମର ସ୍ୱାର୍ଥ ସିଦ୍ଧି ପାଇଁ ଆମେ ପୁଅକୁ ଭଲ ପାଉଥିଲେ। ଦେଖନ୍ତୁ ବେଦ କ'ଣ କହୁଛନ୍ତି, କ'ଣ କହିଲେ? କହିଲେ ଆତ୍ମାନସ୍ତୁ କାମାୟ ସର୍ବଂ ପ୍ରିୟଂ ଭବତି। ଆମର ଯେଉଁମାନଙ୍କ ଠାରୁ କିଛି ପାଇବାର ଆଶା ଅଛି, ସେଇମାନେ କେବଳ ଆମକୁ ପ୍ରିୟ ଲାଗନ୍ତି। ସତ କଥା ଦେଖନ୍ତୁ, ଭୌତିକ ଜଗତରେ ଯଦି ଆମକୁ କେହି ସାହାଯ୍ୟ ନ କରିବେ, ଆମ କଥା କେହି ନ ଶୁଣିବେ, ସେମାନେ ଆମର ପ୍ରିୟ ଲାଗିବେ? ଏଥିରୁ ପୁରା ସ୍ପଷ୍ଟ ହେଲା, ଦୁନିଆରେ ଆମେ ଯେତେ ଭଲ ଯାହାକୁ ଯାହାକୁ ପାଉଛେ ସବୁ ଢୋଙ୍ଗି। ଆମେ କେହି ପ୍ରକୃତରେ କାହାକୁ ଭଲ ପାଉନି। ଯେତେବେଳେ ସୁଖର ବାସନା ନଥିବ, କେହି କାହାକୁ ସତ କଥା ଭଲ ପାଇବନି। ଏଠି ବେଦ ଭୁଲ କହିନାହାନ୍ତି, କହିଲେ ଆତ୍ମାନସ୍ତୁ ପ୍ରିୟମ, ଆତ୍ମାନସ୍ତୁ କାମାୟ ସର୍ବଂ ପ୍ରିୟ ଭବତି। ମନ୍ଦିର ଦେଖୁନାହାନ୍ତି, ଯୋଉ ମନ୍ଦିର ନାଁ ଅଛି ଏଇ ଭଗବାନ ସବୁ ଯାକ ପୂରଣ କରିଦେବେ, ସେଇ ମନ୍ଦିରରେ ପ୍ରବଳ ଭିଡ଼। ସେଇ ଠାକୁରର ଗୋଟିଏ ମୂର୍ତ୍ତି କରି ଆଉ ଗୋଟେ ଜାଗାରେ ବସେଇବ, ସେ ଜମାରୁ ଅନେଇବେନି ସିଆଡ଼କୁ। ଯଦି ତାକୁ ଟାଣିକିରି ଧରିବ, ହେଇ ସିଆଡ଼େ କ୍ଷୀର ଢାଳିନି, ଇଆଡ଼େ ଆଣି ଢାଳି ଦିଅ, ଜମାରୁ ମୁଁ ସେଇଠିକି ନେଇକିରି ଯିବି। କାରଣ କ'ଣ? ଭକ୍ତି ନା ଏଇ ଏପଟ ଠାକୁର କିଛି ଦେଇପାରିବ, ସେପଟ ଠାକୁର ସବୁ ଦବ। ଭଗବାନ କହୁଛନ୍ତି ମୋ ପାଖରେ ବି ଲୋକମାନେ ଏଇଆ ବି ଭାବନ୍ତି। ଭକ୍ତି ଭିତରେ ବି ପଶି ଯାଇଥାଏ ସ୍ୱାର୍ଥପରତା, ପାଇବାର ଆଶା। ଏବଂ ସେତେବେଳେ ସେଇ ଠାକୁର ସେଇ ଜାଗା ଭଲ ଲାଗେ ଯୋଉ ଜାଗାରେ ଆମ ମିଳିବାର ସମ୍ଭାବନା ଥାଏ। ଯଦି ମିଳିବାର ସମ୍ଭାବନା ନାହିଁ, ସେଇ ଠାକୁରର ପ୍ରତିମୂର୍ତ୍ତି ଆଉ ଗୋଟେ ଜାଗାରେ ବସ, କେହି ଯିବେନି। କେହି ଯିବେ? ତେଣୁ ବେଦ ପ୍ରମାଣ କଲା ଆତ୍ମାନସ୍ତୁ କାମାୟ, ଆମର କାମନା ଯେଉଁମାନଙ୍କ ଦ୍ୱାରା ସିଦ୍ଧି ହୁଏ ଏ ଭୌତିକ ଜଗତରେ ସେଇମାନେ ଆମର ପ୍ରିୟ ଅଟନ୍ତି। ଯିଏ ଆମର ବିରୁଦ୍ଧାଚରଣ କଲା, ଯିଏ ଆମ କଥା ଶୁଣିଲାନି, ସେ ଯେତେ ଭଲ ଲୋକ ହେଇଥାଉ, ଆମେ ଆଉ ତାକୁ ଡାକିବା ନା। ହେଲେ ଦୁନିଆରେ ଏସବୁ ଭଲ ପାଇବା ସବୁଆଡ଼େ ଚାଲିଛି। ତାପରେ କ'ଣ କହିଲେ? ଏବଂ ସଚିଦାନନ୍ଦ ସ୍ୱରୂପಂ ସ୍ୱାତ୍ମାନಂ ବିଜାନିୟା। କହିଲେ ଆନନ୍ଦ ତୁମ ଭିତରେ ଅଛନ୍ତି, ସଚିଦାନନ୍ଦ ସ୍ୱରୂପಂ ଆତ୍ମାନಂ ବିଜାନିୟାତ। ଯେ ପ୍ରକୃତ ଆନନ୍ଦର ଉତ୍ସ ସେ ତମ ଭିତରେ ଅଛନ୍ତି। ତାଙ୍କୁ ନ ପଚାରିଲେ ବି ସେ ତୁମକୁ ସାହାଯ୍ୟ କରୁଛନ୍ତି। ତାଙ୍କ କଥା ନ ଶୁଣିଲେ ବି ସେ କ'ଣ କରୁଛନ୍ତି ନା, ତୁମ କଥା ଶୁଣିବା ପାଇଁ ସେ କାନ ଡେରିକିରି ରହିଛନ୍ତି। ଏବଂ ସର୍ବୋପରି ରାତି ଦିନ ସେ ତୁମକୁ ବଞ୍ଚେଇ ବଞ୍ଚେଇକା ଚାଲିଛନ୍ତି। ବୋଲାନ୍ଦେ କବାର। ତେଣୁ ସାଙ୍ଗେ ସାଙ୍ଗେ ଭଗବାନ କ'ଣ କହିଲେ? କହିଲେ ସାଙ୍ଗେ ସାଙ୍ଗେ ତୁ ଯାହା ଯାହା ଧର୍ମ ଅର୍ଜନ କରିଥିଲୁ ତା ସାଙ୍ଗରେ ସବୁ ଚାଲିଗଲା। ଭଗବାନ ଶଙ୍କର କ'ଣ କହୁଛନ୍ତି ରୁଦ୍ର ଗୀତାରେ? ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଢୁଛି
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରେ। ସେ
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରେ।
ଶଙ୍କର ଭଗବାନ ରୁଦ୍ର ଗୀତାରେ କହିଲେ ତ୍ରିପତି ପାଦେ ମୋ ପ୍ରଣତି। ତ୍ରିପତି ମାନେ କ'ଣ? ତିନି ପୁରର ଯେ ପତି ବା ସ୍ୱାମୀ ଅଟନ୍ତି। କୋଉ ଦିନ ଭଗବାନଙ୍କୁ ତ୍ରିପତି ବୋଲିକିରି ଆଖ୍ୟାୟିତ କରାହେଲା? ବଳି ରାଜା ଯେତେବେଳେ ଦାନ ମାଗିଥିଲା, ଭଗବାନଙ୍କୁ ଦାନ ମାଗିନଥିଲା। ଭଗବାନ କ'ଣ କଲେ? ଗୋଟିଏ ପାଦ ପାଦେଇକ ଅମର ଭୁବନଞ୍ଚ, ଗୋଟିଏ ପାଦ ଅମର ଭୁବନ ସ୍ୱର୍ଗକୁ ଆକାଶକୁ ଚାଲିଗଲା, ଗୋଟିଏ ପାଦ ମର୍ତ୍ତ୍ୟକୁ ଚାଲିଗଲା, ଆଉ ଗୋଟିଏ ପାଦ ପାତାଳକୁ ଯିବ। ଆଉ ତ ପାଦ ନାହିଁ ଭଗବାନଙ୍କର, ନା ଅଛି କି? ଭଗବାନ ମାଗୁଛି ବଳିକି ଦିଏ ମତେ, ବଳି ମାଗୁଛି ବାପ ଭାରି ଚାଲାଖ ତୁ, ଆଉ ପାଦ କାହିଁ ଦେଖା ତୋର, ପାଦ ଦେଖେଇଲେ ଆଉ ପାଦେ ଦାନ ଦେବି। ବଳି ରାଜା ଚିନ୍ତା କରିଛି, ଏଇଠି ତମକୁ ଆଉ ଗୋଟିଏ ନାଁ ଏଇଠି ଦିଆହବ ତ୍ରିପତି। ହେଲା, ଆମେ ଜାଣିଛୁ ଦ୍ୱିପତି, ଦିଟା ପାଦ ଅଛି, ଆଉ ଗୋଟା ପାଦକୁ ଦର୍ଶନ କରିବା ପାଇଁ ବଳି ରାଜାର ଇଚ୍ଛା ଥିଲା। ଆରେ ଭକ୍ତ ପରା ଭଗବାନଙ୍କୁ ବାଧ୍ୟ କରାଏ ଅବତାର ନେବା ପାଇଁ। ଭକ୍ତର ଏତେ ପାୱାର ଥାଏ, ଭଗବାନଙ୍କୁ ବାଧ୍ୟ କରେଇ ଦିଏ। ଯେତେବେଳେ ଭଗବାନ ବାମନ ବସିଛନ୍ତି, ଆରେ କହିଲେ ଆଉ ତମର ଆଉ ପାଦ ଅଛି ନା? ହଁ ଅଛି। କାହିଁ ମୁଁ ଦେଖିପାରୁନି? ରୁହ ଦେଖେଇ ଦଉଛି। କ'ଣ ଗୋଟେ ବାହାରିଲା ନା ନାଭିରୁ, ନାଭିରୁ ଏ ଗୋଟିଏ ପାଦ ବାହାରି ପଡ଼ିଲା। ଯେତେବେଳେ ନାଭିରୁ ଗୋଟିଏ ପାଦ ବାହାରି ଯାଇଛି, ସେ ପାଦ ଯାଇକିରି ପାତାଳପୁରରେ ପ୍ରବେଶ କରିଗଲା। ଯେତେବେଳେ ପାତାଳପୁରରେ ପ୍ରବେଶ କରିଯାଇଛି, ଆଉ ଜାଗା ନାହିଁ ବଳି ରାଜାର। କାନି ଆଙ୍ଗୁଠି ପାଖରେ ଏତିକି ଖଣ୍ଡ ଭଗବାନ ବାମନଙ୍କର ବଞ୍ଚିଛି। ସିଧା ଗୋଡ଼ରେ ତା ମୁଣ୍ଡ ସେଠୁ କ'ଣ କଲା? କହିଲା ତୋର ସବୁ ପଳେଇଗଲା, ଆଉ କିଛି ଅଛି କି ତୋର? ଅନେଇଲା, ଆଉ କିଛି ନାହିଁ, ସବୁ ତ ତମେ ନେଇଗଲ, ସୁର କିଣା ନେଇଗଲ, ସୁର କିଣା। ଦେଲା ବେଳେ କେମିତି ଦେଇଥିଲ? ଦିନେ ଦିନେ 2 ଦିନ 3 ଦିନ 4 ଦିନ 5 ଦିନ 6 ବର୍ଷ 10 ବର୍ଷ ଦେଇ ଦେଇ ଦେଇଥିଲ। ନେଲା ବେଳକୁ ଏମିତି ସୁର କିଣା ନେଇଗଲ, ପତ୍ତା ମିଳୁନି। ଲୋକ ଖାଲି ହଁ କରି ଅନେଇଛି, କୁଆଡ଼େ ଗଲା ମୋ ଇଣ୍ଡଷ୍ଟ୍ରି, କୁଆଡ଼େ ଗଲା ମୋ ଗାଈ, କୁଆଡ଼େ ଗଲା ମୋ ଘର, କୁଆଡ଼େ ଗଲା ମୋ ପୁଅ, କୁଆଡ଼େ ଗଲା ମୋ ସୁନାହାର, କୁଆଡ଼େ ଗଲା? କାହିଁକି ନା ଦେଲା ବେଳେ ଭଗବାନ ପୁରା ଧୀରେ ଧୀରେ ଦିଅନ୍ତି, ଆଉ ନେଲା ବେଳେ ଯେତେବେଳେ ଇଚ୍ଛା ହେବ ତାଙ୍କର ସୁର କିଣା ନେଇଯିବେ। ସୁର କିଣା ଏମିତିଆ କାମରେ ପୁରେଇ ଦେବେ, 5 ମିନିଟ୍ ଭିତରେ ସବୁ ତମ ପକେଟ୍ ଖାଲି, ଘର ଖାଲି, ସବୁ ଖାଲି। ବଳିରାଜା ଚିନ୍ତା କରୁଛି କୁଆଡ଼େ ଗଲା ମୋର? କହିଲା ଆଉ ନାହିଁ, ନେଇଗଲିଣି। ହେଲା କାହିଁକି ନା କହିଥିଲେ, କହିଲେ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଜାଣୁ ଜାଣୁ
ଶୁଣୁ ଶୁଣୁ ହେଲୁ ରେ ଅଜଣା,
ଓ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ ଅଜଣା, ଜାଣୁ ଜାଣୁ
ଶୁଣୁ ଶୁଣୁ ହେଲୁ ରେ ଅଜଣା।
ଆଉ ଆସିଲା ବେଳେ ସରାଗ, ଆସିଲା ଆଉ ଆସିଲା ବେଳେ ସରାଗ, ଗଲା ବେଳେ କାନ୍ଦଣା, ଜାଣୁ ଜାଣୁ ହେଲୁ ରେ ଅଜଣା, ଏ ଜାଣୁ ଜାଣୁ ଶୁଣୁ ଶୁଣୁ ହେଲୁ ରେ। ଶୁଣ, ଯେତେବେଳେ ପାଇଲା ବେଳେ ମଣିଷ ଭାରି ଆନନ୍ଦ ହୁଏନି? ଯେତେବେଳେ ପାଇଛି, ଯୋଉ ଯୋଉ ଜିନିଷ ନେଇକିରି ସେଠୁ ଆଇଛି, ଆଉ ଇଠୁ ଯାହା ଯାହା ପାଉଛି, ସେତେବେଳେ ଭାରି ଆନନ୍ଦ, ଆଉ ଗଲାବେଳେ ଭାରି ଦୁଃଖ, ଭାରି ଦୁଃଖ। ଦି ଜଣ ଯାକ ଭଗବାନଙ୍କ ବାବାଜୀ ଭଗବାନଙ୍କୁ ସେବା କରୁଥିଲେ। ଗୋଟେ ବାବାଜୀ ଭଗବାନଙ୍କୁ ଖାଲି କହିଦେଲା, ହେଲା ପ୍ରଭୁ ମୋତେ ସବୁ ଦିଅ, ମୁଁ ବି ଲୋକମାନଙ୍କୁ ଦେବି। ଆଉ ଗୋଟେ ବାବାଜୀ କହିଲା, ହେଲା ପ୍ରଭୁ ମୋତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ ନ ଦିଏ। ଦି ଜଣ ଯାକ ମରିଲେ। ଯୋଉ ବାବାଜୀ କହୁଥିଲା ମୋତେ ଦିଅ ମୁଁ ସମସ୍ତଙ୍କୁ ଦେବି, ଦଉଥିଲା ବି ମଧ୍ୟ, ତାକୁ ଭଗବାନ ରାଜା କରିଦେଲେ। ଆଉ ଯୋଉ ବାବାଜୀ କହୁଥିଲା ମୋତେ ଦିଅ ମୁଁ କାହାକୁ ଦେବିନି, ତାକୁ ଚଣ୍ଡୀ ମନ୍ଦିର ଦ୍ୱାରା ଗୋଟେ ରସ ଥାଳି ଧରି ବସେଇଦେଲେ। ଦିନେ ଚଣ୍ଡୀ ମନ୍ଦିର ଦ୍ୱାର ମୁହଁରେ ବସିଛି, ସିଏ ବାବାଜୀ ଯିଏ ସେ ରାଜା ହେଇଛି ଘୋଡ଼ା ଉପରେ ବସିକିରି ଯାଉଛି। ସେ କହିଲା ଇଏ ତ କାହିଁ ଟିକେ ଅନେଇଲା, ଆର ଜନ୍ମ କଥା ଟିକେ ଟିକେ ମନେ ପଡ଼ିଲା। କହିଲା ଇଏ ତ ଆମ ସେଇ ମଦନା ଭାଇ, ଇଏ କ'ଣ ଘୋଡ଼ା ଉପରେ ବଇଛି, ମୁଁ କ'ଣ ଏଠି ରସ ଥାଳି ଧରିକିରି ବଇଛି? କହିଲା ଆରେ ମଦନା ଭାଇ, ତୁ କ'ଣ ଏମିତି, ମୁଁ କ'ଣ ଏମିତି? କହିଲା ମୁଁ କ'ଣ ଭାଇ ଜାଣିଛି, ମୋତେ ତ ଭାଇ ରାଜା କରିଦେଲେ, ତୁ ଏଠି ବଇଛୁ। କହିଲା ସକାଳୁ ରାତି ପର୍ଯ୍ୟନ୍ତ ଖାଲି ବାବୁ ଦିଅ ବାବୁ ଦିଅ ହଉଛି। ହେଲା କି ସିଧା ରାଗିକିରି ସେଇ ଥାଳିକି ଫୋପାଡ଼ି ଗଲା ସିଧା ଜଗନ୍ନାଥ ମନ୍ଦିରକୁ। ଯାଇ ଭଗବାନ ପଚାରିଲା, କହିଲା ପ୍ରଭୁ ଇଏ କି କାମ? ସିଏ ବି ଦାଢ଼ି ଛାଡ଼ିଥିଲା, ମୁଁ ବି ଦାଢ଼ି ଛାଡ଼ିଥିଲି, ସେ ବି ଗେରୁଆ ଲୁଗା ପିନ୍ଧୁଥିଲା, ମୁଁ ବି ପିନ୍ଧୁଥିଲି। ସେ ଯେତେ ଥର ଆଳତି କରୁଥିଲା, ମୁଁ ସେତେ ଥର ଆଳତି କରୁଥିଲି। ସେ ଯେମିତି ପୂଜା କରୁଥିଲା, ମୁଁ ସେମିତି ପୂଜା କରୁଥିଲି। ତା ପୂଜା କ'ଣ ଏମିତି ଭଲ ହେଇଗଲା, ସେ ରାଜା ହେଇଗଲା, ମୋତେ କାହିଁ ଚଣ୍ଡୀ ମନ୍ଦିର ଦ୍ୱାର ମୁହଁରେ ବସେଇଲ? କହିଲା, ଆରେ ବାପା, ତୁ ଯାହା ମାଗିଥିଲୁ ତୋତେ ସେୟା ଦେଲି। କହିଲେ, କ'ଣ ମାଗିଥିଲି? ତୁ କହିଥିଲୁ ମୋତେ ସମସ୍ତେ ଦିଅନ୍ତୁ, ମୁଁ କାହାକୁ ଦେବିନି। ଭିକାରୀକି ସମସ୍ତେ ଦିଅନ୍ତି, ଭିକାରୀ କେବେ କାହାକୁ ଦିଏ କି? ତେଣୁ ତୁ ଯେଉଁ କହିଲୁ କାହାକୁ ଦେବିନି, ତେଣୁ ତୋତେ ଭିକାରୀ କରିଦେଲି। ତୋତେ ସମସ୍ତେ ଦେବେ, ବାବୁ ଦିଅ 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 ଦିଅ, ତୁ କାହାକୁ ଦେବୁନି। ଭିକାରୀକି କିଏ ମାଗିଛି ଭାଇ ମୋତେ ଭିକ ଦିଅ? ତେଣୁ ତୋତେ ଭିକାରୀ କରିଦେଲି। ଆଉ ସିଏ କହିଲା ମୋତେ ଦିଅ, ମୁଁ ସମସ୍ତେ ଦେବି, ତାକୁ ରାଜା କରିଦେଲି। ଯାହା କହିଥିଲୁ ସେୟା ହେଲା। ବୋଲାନ ଏକବାର ହେଲା। ତେଣୁ ଏଇ ହେଉଛି କଥା। ତେଣୁ ଭଗବାନଙ୍କୁ କୁହାଲା ତ୍ରିପତି। ବଳି କହିଲା କ'ଣ ଦେଲା ବେଳେ ଏତେ ବର୍ଷ ବର୍ଷ ମାସ ମାସ ଧରି ମୋତେ ଦେଲ, ଗଦା ଗଦା ଗଦେଇଲି, ଦାନ କଲି, ସବୁ କଲି, ନେଲା ବେଳେ କ'ଣ ସୁର କିଣା ନେଇଗଲ? କହିଲା ନେଲା ବେଳେ ମୁଁ ଏଇଭଳିଆ ନେଇଯାଇଥାଏ, ପତ୍ତା ମିଳିନଥାଏ ମଣିଷକୁ। ପୁରା ବଳବାନ କରି ଜନ୍ମ ଦେଇଥାଏ, ପୁରା ବାହା ମୋଟା ମୋଟା ମାରି ଧରି ପୁରା ଇଏ କରି ଗଲା ବେଳକୁ ହୁଡ଼କା ମଚଉଥାଏ। ବେଳେବେଳେ ଏମିତି କରିଦେଇଥାଏ, ଉଠିକିରି ପାଣି ଟିକେ ପିଇ ପାରୁନି, ଅଲଗା ଲୋକକୁ ମାଗୁଛି। କହିଲେ ଭାଇ ଟିକେ ହାତ ଚାଲୁନି ଦେଲ। ତାକୁ ଲୋକ ପଚାରିଲା, ଭାଇ ତୋ ବଳ କୁଆଡ଼େ ଗଲା? କହିଲା ମୁଁ ଜାଣିଛି। ତ ହଠାତ୍ କିନା ଦିନେ ଉଠିଲା ବେଳକୁ ହାତ ଆଉ ଉଠୁନି, ମାରିବି କ'ଣ, ପାଣି ବି ଉଠେଇ ପାରୁନି। କହିଲା କୁଆଡ଼େ ଗଲା? କହିଲା ମୁଁ ଜାଣିନି, ପତ୍ତା ନାହିଁ ମୋତେ। ତ ସକାଳୁ ଉଠିଲା ବେଳକୁ ଆଉ ବେକ ଏମିତି ମୋଡ଼ି ହେଇଯାଇଛି, ଏମିତି ଅନଉଛି। ଆଉ କହିଲା ତମେ ମାରୁଥିଲ ଲୋକଙ୍କୁ, ଟେକି କଚାଡ଼ୁଥିଲ, ଫୋପାଡ଼ି ଦେଉଥିଲ। କହିଲା ଭାଇ କୁଆଡ଼େ ଗଲା ମୋତେ ହିଁ ଜଣା ହିଁ ନାହିଁ। କୋଟି କୋଟି ଟଙ୍କାର ଧନ ସମ୍ପଦ ଅଛି, ଏମିତି ସମୟ ଆସିଯାଇଛି 10 ଟଙ୍କା ବି ପାଖରେ ନାହିଁ, ଅଲଗା ଲୋକ ପାଖରେ ହାତ ପତଉଛି ମଣିଷ। ତାକୁ ପଚାରୁଛି ଜଣେ, ଭାଇ କୋଟି କୋଟି ଟଙ୍କା ଥିଲା ଗଲା କୁଆଡ଼େ? କହିଲା ମୁଁ କ'ଣ ଜାଣିଛି କୁଆଡ଼େ ଗଲା, ତ ମାନେ ଏମିତି ସବୁ ଚାଲିଗଲା। ବଳି ରାଜାକୁ ଭଗବାନ ସେଇଆ କହୁଛନ୍ତି, ଯେଉଁମାନେ ନେଲା ବେଳେ ଆନନ୍ଦ ହୁଅନ୍ତି, ଦେଲା ବେଳେ ଦୁଃଖ ପ୍ରକାଶ କରନ୍ତି, ସେମାନେ ଭିକାରୀ। ତେଣୁ ଯେମିତି ପାଇଲା ବେଳେ ତମେ ଆନନ୍ଦ ହଉଛ, ବିପଦ ବେଳରେ, ଚାଲିଗଲା ବେଳେ, ଅସୁବିଧା ବେଳରେ ଯଦି ସେଇ ଆନନ୍ଦଟାକୁ ବଜେଇ ରଖିପାରିବ, ତାହେଲେ ଆନନ୍ଦମୟଙ୍କୁ ପାଇବ। କିନ୍ତୁ ଆମକୁ ସୁଖ ସମୟଟା ଭଲ ଲାଗେ, ଦୁଃଖ ସମୟଟା ଭାରି ବିରକ୍ତି ଲାଗେ। ତେଣୁ ଭଗବାନ ମନ ଦୁଃଖ କରନ୍ତି, କହିଲେ ନା ଇଏ ସବୁ ରହିବନି। ଅର୍ଜୁନ ପଚାରିଲା, ଭଗବାନ ଏମିତିଆ ଗୋଟେ ୱାର୍ଡ ମୋ କାନ୍ଥରେ ଲେଖିଦିଅ ଯେ କି ମୋ ମନ ଦୁଃଖ ଆଉ ହବନି। ଭଗବାନ କହିଲେ ଇଏ ସମୟ ରହିବ ନାହିଁ। ଯେତେବେଳେ ଅର୍ଜୁନର ଭଲ ବେଳ ଆସିଗଲା, ଅର୍ଜୁନ ଜୋରରେ ହସିକିରି ଟିକେ ଡିଆଁ ଡେଇଁ କରୁ କରୁ ନଜର ପଡ଼ିଗଲା କାନ୍ଥ ଉପରେ, ଇଏ ସମୟ ରହିବନି, ପୁରା ଚୁପ୍ ହେଇଗଲା। କହିଲା ଆରେ ଇଏ ହସିବାଟା ସବୁଦିନ ରହିବନି, ମୁଁ କାହିଁକି ଏତେ ଜୋର ହସିକିରି ଲୋକଙ୍କୁ ଦେଖେଇବି, ରହିଗଲା। ପୁଣି ଅର୍ଜୁନ ଦିନେ ଖରାପ ଦିନ ଆସିଛି, କାନ୍ଦଣା କାନ୍ଦଣା କାନ୍ଦୁ କାନ୍ଦୁ ନଜର ପଡ଼ିଯାଇଛି, ଇଏ ସମୟ ବି ରହିବନି। କହିଲା ଆରେ କାନ୍ଦଣା ତ ରହିବନି, କାଲିକି ପରଦିନକୁ ଭଲ ହେଇଯିବ, ଏତେ କାହିଁକି କାନ୍ଦିବି? ତେଣୁ ସେ ଦେଖିକିରି ମଧ୍ୟ ଖୁସି ହେଇଗଲା। ତେଣୁ ଆମେ ଗୋଟିଏ ମନ୍ତ୍ରକୁ ଭଜନ କଲେ ହବ, ଇଏ ସମୟ ରହିବ ନାହିଁ, ନା ସୁଖ ରହିବ ନା ଦୁଃଖ ରହିବ, ରହିବେ କେବଳ ପ୍ରଭୁ, ରହିବେ କେବଳ ଆମେ, ଆଉ ସବୁ ଆସିବ ଆଉ ଯିବ। ବୋଲାମ ଏକବାର ହରି। ଯେମିତି ଆସିବା ପାଇଁ ଆହ୍ୱାନ କରୁଛ, ଦୁଃଖକୁ ବି ଛାଡ଼ିବା ପାଇଁ ଚେଷ୍ଟା କର। ଦୁଃଖକୁ ସବୁ ଜାବୁଡ଼ି ଧରିକିରି ଭିତରେ ରଖନି, ଯିବା ପାଇଁ ଦିଅ, ଯିବା ପାଇଁ ଦିଅ। କୌଶଳ କ୍ରମେ ଭଗବାନ କହୁଛନ୍ତି, ଯିଏ କୌଶଳ ଲୋକ ସେ କୌଶଳ କରି କାମ କରେ। ଯୋଗ କର୍ମସୁ କୌଶଳମ, ହାରିଯାଏନି, ମନ ଦୁଃଖ କରେନି, ଟିକେ ସହିଯାଅ, ସହିଗଲେ ରହିଯିବ, ନ ସହିଲେ ପଥର ଭଳିଆ ଉଡ଼ିଯିବ। ପଥର ପଡ଼ିଛି ବୋଲି ସହିଛି, ସେଇ ଠାକୁର ଏଇ ଦିନେ ଚନ୍ଦନ ମରା ହେଇ ପୂଜା ହେଉଛି, ପଥର ପଡ଼ିଛି ପବନରେ ଉଡ଼ି ଯାଉଛି, ସରିଗଲା, କୁଆଡ଼େ ଯିବ ପତ୍ତା ମିଳିବ ନାହିଁ। ଭଗବାନ କହିଲେ ତ୍ରିପତି, ଭଗବାନ କହିଲେ ତ୍ରିପତି। ତ୍ରିପତି କାହିଁକି କହିଲେ? ଭଗବାନ ଶଙ୍କର ମହାଜ୍ଞାନୀ ପ୍ରଚେତସମାନଙ୍କୁ କହୁଛନ୍ତି ଭଗବାନଙ୍କ ନାଁ ହେଲା ତ୍ରିପତି। ତାହେଲେ ସେ ତ୍ରିପତି ଶବ୍ଦର ଅର୍ଥ କ'ଣ? ଶାସ୍ତ୍ରାକାର ମାନେ, ଟୀକାକାର ମାନେ, ମହାପୁରୁଷମାନେ ଭଲ ଭାବରେ ବୁଝେଇଛନ୍ତି ତ୍ରିପତି କ'ଣ। ପ୍ରଥମେ ଆସିଲା ଦେହ, ମନ ଆଉ ପ୍ରାଣ। ଆମ ଏ ଦେହରେ ଆମେ ଅନେକ ଲୋକଙ୍କ ଅଧିକାର ବୋଲି ଭାବୁଛୁ, କିନ୍ତୁ ବାସ୍ତବିକ ଏ ଦେହରେ କାହାର ଅଧିକାର ନାହିଁ। ଏ ଦେହରେ ପୁଅ କହୁଛି ମୁଁ ମୋର ମା, ଇଏ ମୋ ପାଇଁ ସବୁ କାମ କରିବ, ସ୍ୱାମୀ କହୁଛି ମୋର କରିବ, ଆମର ବନ୍ଧୁବାନ୍ଧବ ମାନେ କହୁଛନ୍ତି ଖାଇକିରି ମୋଟା ହେଇଛ କାହିଁକି କାମ କରିବନି, ଆମକୁ ଟିକେ ରୋଷେଇ କରିଦିଅ, ମେଡ଼ିକାଲ ଯାଉଛ ଆମକୁ ଟିକେ ସେବା କର, ସବୁ କହୁନାହାନ୍ତି। ସମସ୍ତେ ଆମ ଉପରେ ଶରୀର ଉପରେ ଅଧିକାର, କିନ୍ତୁ ପ୍ରକୃତରେ ସେମାନେ ଆମ ଶରୀରର ଅଧିକାରୀ ନୁହନ୍ତି। ଯେତେ ସେବା କର ଏ ଦୁନିଆର, ଯଦି ଈଶ୍ୱରଙ୍କୁ ସମର୍ପିତ ନ ହେଇଛ ସେ ସେବା ବି ସେବା ପଦବାଚ୍ୟ ହେବନି। ଏବଂ ସେ ହାତରେ ସମସ୍ତଙ୍କ ସେବା କରିଲା ବେଳେ ଭଗବାନଙ୍କ ସେବା ଟିକେ ବି କର, ହାତରେ ଟିକେ ଚନ୍ଦନ ଘୋର ଫୁଲ ଟିକେ ଆଣି ପ୍ରଭୁଙ୍କୁ ବି ଟିକେ ଚଢ଼ାଅ। ନହେଲେ ସେବା କରୁଛ ଯୋଉ କହୁନ ମାନବ ସେବା ମାଧବ ସେବା, ଏମିତି ଅନେକ ଲୋକ ମାନବ ସେବା କରି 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 ଈଶ୍ୱର ଭକ୍ତି ନଥିବାରୁ ପତନ ବି ହେଇଛନ୍ତି। ଯଦି ସେଇ ସେବା ଈଶ୍ୱରକୁ ସମର୍ପିତ ହେଇଗଲା, କର ମାନବ ସେବା, କିନ୍ତୁ ମାଧବ ଜ୍ଞାନରେ କରୁଥିବ, ତାହେଲେ ସେ ସେବାଟା ନଷ୍ଟ ହବନି। କିମ୍ବା ସେବା କରିସାରିକିରି ମୁଣ୍ଡ କୋଡ଼ି ହେଇ କାନ୍ଦିବନି, କହିବ ମୁଁ ଏତେ କାମ କଲି, ଏତେ ପଇସା ଦେଲି, ମୋର କିଏ ନେଇଗଲା ରେ, ମୋତେ ପଚାରୁନି, ମୋ ଜୀବନ ହେଇଗଲା, ମୁଁ ସବୁ ଲୋକଙ୍କୁ ଦେଲି, ମୋତେ ଏବେ କେହି ଦଉନା। ଲୋକ ଦେଖୁନାହାନ୍ତି ଏମିତି ହଉନାହାନ୍ତି, ଦେଇ ଦେଇ ସାରିଲା ପରେ କାନ୍ଦଣା କାହିଁକି? ସେମାନେ ପ୍ରକୃତରେ ମାନବ ସେବାକାରୀ ନୁହନ୍ତି। ଯେ ପ୍ରକୃତ ସେବକ ସେବା କରେ ଭୁଲିଯାଏ, ସିଏ ହେଉଛି ପ୍ରକୃତ ସଚ୍ଚା ସେବକ, ଯିଏ କରିକିରି ମଲା ପର୍ଯ୍ୟନ୍ତ ଟାଙ୍କୁରେ ବାଡ଼ଉଥାଏ। ତ ଆକ୍ସିଡେଣ୍ଟ ହେଇଥିଲା, ଖାଇବା ପାଇଁ ଦେଇଥିଲି ଦେଇଥିଲି ଦେଇଥିଲି, ଟିକିଏ ଝଗଡ଼ା ଲାଗିଲେ ତୋର ପଇସା ନଥିଲା ଦେଇଥିଲି, ତୋ ଯେ ଜ୍ୱର ହେଇଥିଲା ରାନ୍ଧି ବାଢ଼ିକିରି ଦେଇଥିଲି, ବର୍ଷ ବର୍ଷ କରି ଧରିକିରି କହିବ, ସେ ସେବା ସେବା ନୁହେଁ। ଭଗବାନଙ୍କୁ କୁହାହେଲା ତ୍ରିପତି। ଭଗବାନ ଶଙ୍କର କହୁଛନ୍ତି ତ୍ରିପତି ଅର୍ଥାତ୍ ହେ ଈଶ୍ୱର, ଏ ଦେହର ବି ମଧ୍ୟ ଆପଣ ପତି ବା ପ୍ରଭୁ ଅଟନ୍ତି। ଯଦି ଏଇ ମୁର୍ଦ୍ଦା ଶରୀରଟା କାହାର କାମରେ ଲାଗିପାରୁଛି, ଆପଣଙ୍କ ବାଣୀ ଦ୍ୱିପଦ କହିପାରୁଛି, ତାଳି ମାରିପାରୁଛି, ଦରି ପକେଇ ପାରୁଛି, ଫୁଲ ଦେଇପାରୁଛି, ଆଳତି କରିପାରୁଛି, ଭୋଗ ଆଣିପାରୁଛି, ଏ ମୁର୍ଦ୍ଦା ଶରୀରଟା କେବଳ ଆପଣଙ୍କ ଯୋଗୁରୁ। ଆପଣ ଶକ୍ତି ଦେଇଛନ୍ତି ବୋଲି ଏବଂ ଏ ଶରୀରରେ ସେତିକି ଆପଣ ଦେଇଛନ୍ତି ବୋଲି ଶରୀରଟା ଆପଣଙ୍କ ସେବାରେ ଲାଗିପାରୁଛି, କିମ୍ବା ଆପଣଙ୍କ କଥା ଶୁଣିପାରିବାରେ କି କହିପାରିବାରେ ଲାଗୁଛି କେବଳ ଆପଣଙ୍କ ଯୋଗୁରୁ। ନହେଲେ ଯାଇକିରି କେଉଁଠି ପାଇଖାନା ଟାଙ୍କି ସଫା କରିଥାନ୍ତା ନା ନାଇଁ କରିନଥାନ୍ତା, କିମ୍ବା କେଉଁଠି ଯାଇ ଗୁଡ଼ାକୁ ବିକିଥାନ୍ତା, କି କେଉଁଠି ଝାଡ଼ୁ ମାରିଥାନ୍ତା ବୋଲିକିରି, କି ଲୁଗା କାଚିଥାନ୍ତା କାହାର। ଭଗବାନଙ୍କ ସେବା କେଉଁଠୁ ମିଳିଥାନ୍ତା? କେବଳ ଆପଣଙ୍କ ଯୋଗୁରୁ ହିଁ। ମୁଁ କହୁନି କର୍ମ ଛୋଟ, ଇଏ କର୍ମ ବି ମହାନ, କିନ୍ତୁ ଆପଣଙ୍କ କର୍ମ କେତେ ଲୋକଙ୍କ ଭାଗ୍ୟରେ ମିଳେ ପ୍ରଭୁ? ସମସ୍ତେ ତ ଖାଲି କହୁଛନ୍ତି ଆମେ କର୍ମ କରୁଛୁ, ସେ କର୍ମରେ କ'ଣ ମୂଲ୍ୟ ଅଛି? କର୍ମରେ 5 ପଇସାର ମୂଲ୍ୟ ନାହିଁ। ଯେଉଁ ବ୍ୟକ୍ତି ସେଇ କର୍ମକୁ ଈଶ୍ୱରଙ୍କର ସେବା ଭାବି କରୁଛି, ସେ 100ରୁ 100 ମୂଲ୍ୟ ତାର। ଈଶ୍ୱରଙ୍କ ସେବା ଭାବି କରିସାରିଲା ପରେ ମନରେ ତାର ଦ୍ୱିଧା ଆସୁନି। ମୁଁ ତ ଦାୟିତ୍ୱ ନେଇଛି ରୋଗିଣା ଲୋକର। ସେ ରୋଗିଣା ଲୋକ କ'ଣ ତମକୁ ଆଣିକିରି କୋର୍ଟ ପେପରରେ ସାଇନ୍ କରିଛି ଯେ ତମେ ସବୁଦିନ ତାକୁ ଦବ ବୋଲି? ତମେ ମନରେ ଶ୍ରଦ୍ଧା ରଖିକିରି କଲ। ଯଦି ତୁମେ କରୁଛ, ଦ୍ୱିତୀୟବାର ତାକୁ କହିବ ନାହିଁ ଏବଂ ସେବା କଲାବେଳେ ବିରକ୍ତି ପ୍ରକାଶ କରିବ। ଆଉ ଯଦି ବିରକ୍ତି ପ୍ରକାଶ କରିବାର ଅଛି, ତାହେଲେ ଆଜି ହିଁ ସେବା ବନ୍ଦ କରିଦିଅ, କର ନାହିଁ। ହେଲା। ତେଣୁ ଭଗବାନ ହେଉଛନ୍ତି ଏ ଶରୀରର ପତି, ଅର୍ଥାତ୍ ଏ ଦେହ ମୁର୍ଦ୍ଦା ଶରୀର ତାଙ୍କ ଯୋଗୁରୁ କିଛି କରିପାରୁଛି, ଦେହ ଗଲା। ଭଗବାନ ହେଉଛନ୍ତି ଏ ମନର ବି ପତି। ଏ ମନଟା ବହୁତ ବଦମାସ, ଏଇଠି ବସିକିରି କେତେ କଥା ସବୁ ଭାବି ଦଉଛି, କୁଆଡ଼େ କୁଆଡ଼େ ଯାଉଛି ପତା ନାହିଁ, ଇଆଡ଼େ ସିଆଡ଼େ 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 ବୁଲୁଛି। ଏ ମନଟାକୁ ଯଦି ସ୍ଥିର କରିବାର ଅଛି, ଭଗବାନଙ୍କୁ ସ୍ୱାମୀ ରୂପରେ ବରଣ କରିଦେବାର ଅଛି, ପ୍ରଭୁ ରୂପରେ ବରଣ କରିଦେବାର ଅଛି। ପ୍ରଭୁ, ମନଟା ଭାରି ଚଞ୍ଚଳ, ବେଳେବେଳେ ମୋତେ ଭଟକଉଛି, ଖାଲି ଭଟକଉଛି ଭଟକଉଛି। ଯୋଉଠି ଘା ହେଇଥିବ ମନ କେବଳ ସେଇଠି ଯାଇ ଲାଗିଥିବ, ମନ ସେଇଠି ଲାଗିଥିବ। ଗୋଟାଏ ଭାରି ନୁଛୁଣା ବୁଢ଼ା ଥିଲା। ନୁଛୁଣା ବୁଝିପାରୁଛନ୍ତି? ନୁଛୁଣା କ'ଣ କହିଲେ? ସାର୍ଟ ଫାଟ ଭଲରେ ସଫା କରେନି, ଦାନ୍ତ ଭଲ ଭାବରେ ଘଷେନି, କି ଭଲରେ ଖାଏନି, କି କାହାକୁ ଖାଇବା ପାଇଁ ଦେନି। ହେଉଛି ଆକୁ କହନ୍ତି ଗାଁରେ ନୁଛୁଣା। ହେଲା, କାହାକୁ ହସିବା ପାଇଁ ସେ ଦେବନି, ଭାରି ନୁଛୁଣା। ତା ଦୁଆର ମୁହଁକୁ କେବେ ବି ବ୍ରାହ୍ମଣ ବୈଷ୍ଣବ ଭିକାରୀ କେବେ ଯାଆନ୍ତିନି, ବନ୍ଧୁବାନ୍ଧବଙ୍କ କଥା ଛାଡ଼। ହେଲା, ଭାରି ନୁଛୁଣା। ସେଠୁ କ'ଣ ହେଲା ତାକୁ ନା, ଦିନେ ଏମିତି ଲୋକଙ୍କୁ ବୋଉ ଶାଶୁ ଘର ଲୋକ ଭାରି କଷ୍ଟ ଦେଲା। ଟିକେ ଭଲ ରୋଷେଇ କରିକି ଖାଇଲେ ବିଗିଡ଼ିବ, ତେଲ ଟିକେ ଜମାରୁ ପକେଇ ଦିଏନି, ବାଡ଼ିଆଡ଼ୁ କ'ଣ ଦିଟା ଆଣିକିରି କରିଦେଇ ଖାଇଦେ, ସେମିତି କରେ। ସବୁ କହିଲେ ନୁଛୁଣା କେଉଁଦିନ ଯିବ କେଜାଣି ପ୍ରଭୁ, ସବୁଦିନ ଡାକନ୍ତି। ଦିନେ ନୁଛୁଣାର କ'ଣ ହେଇଛି, କୌଣସି ବାଡ଼ିଆଡ଼ୁ ଧରିଥିଲା ଜିନିଷ, ଯେଉଁ ପୋଖରୀରୁ ଧରନ୍ତିନି, ହେଲା, ଧରିଥିଲା ଦି ଚାରିଟା। ନୁଛୁଣା କ'ଣ କରିଛି, ସମସ୍ତେ କାଳେ ଖାଇଯିବେ, ନିଜେ କ'ଣ କରିଛି ଦି ଚାରିଟା ନେଇଯାଇଛି, କାଳେ ଆସିଯିବେ କ'ଣ ଭଲ କିରି ଆଉ ଚୋବେଇନି ଗିଳି ଦେଇଛି। ହେଲା, ଚୋବେଇନି ଆଉ ନୁଛୁଣା ଗିଳି ଦେଇଛି। ହଁ, ଭାଜିକିରି ସେଇଟା ଯେତେବେଳେ ଗିଳି ଦେଇଛି, ତା ଭିତରୁ ଗୋଟାଏ ଖଣ୍ଡେ ଯୋଉ ଭିତରେ ନଥାଏ କଣ୍ଟା, ଲାଗି ଯାଇଛି ନୁଛୁଣାର। ଲାଗି ଯାଇଛି ଯେ ନା ଏପଟକୁ ଯାଉଛି ନା ସେପଟକୁ ଯାଉଛି। ସେତେବେଳେ ତ ଏତେ ଡାକ୍ତର ବୈଦ୍ୟ ନଥିଲେ। ଗଲା କବିରାଜ ଗଲା, ଆଉ ନୁହଁ, ଗଲୁ ତୁ। ଏତିକି ଶୁଣି ଆସି ନୁଛୁଣା କ'ଣ କଲା? ଜଣେ ସାଧୁଙ୍କ ନିକଟକୁ ଗଲା। ସାଧୁ ଦେଖିଲେ, ନୁଛୁଣା ତ କେବେ ଆସେନି, ଆଜି ଆଇଛି, କ'ଣ ଗୋଟା କାଣ୍ଡ ଘଟିଛି ବୋଧେ। ହେଲା, ବାବାଜୀ ଆଶୀର୍ବାଦ ଟିକେ ମୋତେ ଦିଅ। ବାବା କହିଲେ, ତୋର ଆଶୀର୍ବାଦ କ'ଣ ଦରକାର, କେଉଁଠୁ ଆଇଲୁ ତୁ? କହିଲା, ଆଜ୍ଞା। କହିଲା, ନାଇଁ, ତୁ ଚାଲିଯିବୁ, ତୁ ଆଉ ରହିବୁନି। ବାବାଜୀ ଯେତେବେଳେ କହିଦେଲେ, କହିଲେ, ନା ବାବା ଟିକେ କ'ଣ ଦୟା କର। ନା, ଆଉ ନୁହଁ ତ, ତୁ ଆଉ ଯା। ସେଇଦିନ ଠାରୁ ନୁଛୁଣା ଆସି କ'ଣ କଲା? ଦେଖିଲା, ମୋତେ ତ ଯିବା ପାଇଁ ପଡ଼ିବ, ମୁଁ କାହିଁକି ଆଉ କାହାକୁ ରାଗିବି, କ'ଣ କରିବି, କାହାକୁ ଆଉ କ'ଣ କହିବି, ଯିଏ ଯାହା ଖାଉଛି ଖାଇଯାଉ, ଆଉ କାହିଁ ଖାଇବି। ବୋଉମାନେ ଯେତେବେଳେ ଭଲ ଭଲ ଡାଲି ଫାଲି ଭଲ ମନ୍ଦ 5-7 ପ୍ରକାର କରିକିରି ଖାଇଲେ, ନୁଛୁଣା ତ ଦେହ କ'ଣ ହେଇଯାଉଥାଏ, ଇଆଡ଼କୁ ଟିକେ ଅନଉଥାଏ, ଖାଇଯା ଖାଇଯା, ହଁ ମୋ ତ ଲାଗିଛି, ଆଉ ମୁଁ ତ ଆଉ ବଞ୍ଚିବିନି, ଖାଇଯା। ଆଉ ଯିଏ ଯାହା ଆସିକିରି ଗାଁ ଲୋକ ଯିଏ ଯାହା କହିଲା, ଆଉ କାହାକୁ କିଛି କହିଲାନି। ପୁରା ଗୋଟେ ସାଧୁମୟ ଜୀବନ ବିତେଇଲା। 15 ଦିନ 8 ଦିନ, ବାବାଜୀ କହିଥିଲେ 8 ଦିନ ପରେ କି 15 ଦିନ ପରେ ତୁ ଭଲ ହେଇଯିବୁ, କିନ୍ତୁ ମରିବା ତୋର 100% ଭଲ ଯଦି କ'ଣ ହେବ କି ଜଣା ନାହିଁ, ଭଗବାନ ଦୟା କରନ୍ତୁ ଭଲ ହେଇଯିବୁ। 15 ଦିନ ପର୍ଯ୍ୟନ୍ତ ବାବାଙ୍କ କଥାରେ ରହି ରହି ଦିନେ ଖେଁ କିଣା ହେବାରୁ ନୁଛୁଣାର ବାହାରିଗଲା।
ହରି ବୋଲ।
କହିଲା, ବାବା ବହୁତ ଦୟା କରିଛନ୍ତି। ବାବାକୁ ଯାଇ ମୁଣ୍ଡିଆ ମାରିଲା। ଆଉ ସେତେବେଳକୁ ପରିବାର ଲୋକ ବହୁତ ବାପାକୁ ଭଲ ପାଇଲେଣି, କାରଣ ଯିଏ ଖାଉଛି କିଛି କହୁନି, ଯିଏ ସେ ଲଙ୍କା ଅଧିକା ପକେଇଦେଲା କିଛି କହୁନି, ତେଲ ପକେଇଲା କିଛି କହୁନି। ବାବାକୁ ବି ବୁଢ଼ାକୁ ବି ଭଲ ଲାଗୁଛି। ବୁଢ଼ା ଯାଇ କହିଲା, ବାବାଜୀ ମୋତେ ତ ମୋ ସ୍ତ୍ରୀ ଦିନେ ବି ପଚାରେନି, ଆଜି କାହିଁ ତେଲ ମାଲିସ କରି ମୁଣ୍ଡକୁ ଏମିତି ଏମିତି କରିଦେଲା, ବୋହୂ କାହିଁ ଆଣି କହୁଛି ବାପା ଖାଅ, ନାତି ନାତୁଣୀ କହୁଛନ୍ତି ଜେଜ ବ, ଇଏ କ'ଣ ଇଏ କାଣ୍ଡ? କହିଲା, ଆରେ ନୁଛୁଣା ଜାଣିନୁ? କହିଲା, କ'ଣ? ନା ଯେଉଁ କଣ୍ଟା ନାଗିଲାନି, ଯେଉଁ ମୃତ୍ୟୁ ଭୟ, ମୁଁ ମରିବି ମୁଁ ମରିବି ମୁଁ ମରିବି, ସେ ମରିବାର ଭୟ ତତେ ସାଧୁ ବନେଇ ଦେଇଛି ରେ ନୁଛୁଣା। ଲୋକ ନୁଛୁଣା କେବେ ବି ବଦଳିବା କଥା ଚିନ୍ତା କରି କହୁଛି, ଭଲ ଶାନ୍ତି ଲାଗୁଛି ଘରେ, ଆଉ କେଟରେ ବେଟରେ ହଉନାହାନ୍ତି। କହିଲା, ଆରେ ନୁଛୁଣା, ତୁ ଯେତେବେଳେ ଚୁପଚାପ ବସିଗଲୁ, କାହାକୁ କିଛି କହିଲୁନି, ଶାନ୍ତି ହିଁ ସେଇଠି ଅଛି। ତୁ 24 ଘଣ୍ଟା କେଟରେ ମେଟରେ ହଉଥିଲୁ, ସବୁ ଖାଇଯିବୁ ସବୁ ନେଇଯିବୁ, କାହାରି ସୁଖ ସିରି ଦେଖିପାରୁନଥିଲୁ, ଦୁଃଖ ଦଉଥିଲୁ, ସେଇପାଇଁ ନୁଛୁଣା ଏତେ ଭୋଗୁଥିଲୁ। ହେଲା, ବାବାଜୀ ତାହେଲେ ମୂଳ କାରଣଟା ହେଉଛି ଏଇଆ? ହେଲା, ହଁ, ଏତିକି ମନେ ରଖିବୁ ନୁଛୁଣା, ଆଉ ଯେତିକି ଦିନ ରହିବୁ ଯେ କି ମୋତେ ଦିନେ ଏସବୁ ଛାଡ଼ି ଯିବା ପାଇଁ ପଡ଼ିବ। ଏଇ ଏତିକି ଯିଏ ମନେ ରଖିଥାଏ, ଜୀବନ ଭିତରେ ଘଟୁଥିବା ଘଟଣା ତାର କିଛି ମନେ ରୁହେ ନାହିଁ। ନା ସୁଖ ରହିବ, ନା ଦୁଃଖ ରହିବ, ନା ଅପମାନ ରହିବ, ନା ପ୍ରଶଂସା ରହିବ, ସବୁ କିଛି ଦିନେ ମୋତେ ଛାଡ଼ି ଯିବା ପାଇଁ ପଡ଼ିବ। ଏଇ ମନ୍ତ୍ରକୁ ଯିଏ ଜପ କରିବ ସିଏ ଖୁସିରେ ରହିବ। ଯିଏ ଭାବିବ ମୁଁ 4 ଯୁଗ ପର୍ଯ୍ୟନ୍ତ ବସିବି, କାଲି ଯେମିତି କହୁଥିଲା ଶ୍ରୀୟା ଚଣ୍ଡାଳୁଣୀ, 4 ଯୁଗେ ବସିବି ଅମର ବର ପାଇ। କହିଲା, ମା ଲୋ, ମୁଁ 4 ଯୁଗ ପର୍ଯ୍ୟନ୍ତ ମୁଁ ମରିବିନି। ମା କହିଲେ, ମରିବୁନି? ହଁ, ତଣ ଅମର ଲଡ଼ୁ ଖାଇଛୁ, ଏଠି ଦେବତା ହେଲେ ବି ମରୁଛି, ଜଗନ୍ନାଥକୁ ଦିଆହଉଛି ସମାଧି, ତୁ କେମିତି କୋଉ ଜଗତରୁ ଆଇଲୁ ତୁ? ଏମନ୍ତ ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଶ୍ରୀରାମ ଜୟ।
ରାମ ଜୟ ଜୟ ରାମ।
ମା କହିଲା, ଇଏ ଶକ୍ତି ମୋର ନାହିଁ। ତୁ ମାଗିଲୁ, କହିଲୁ ଗାଈ ଦିଅ, ଗାଈ ଦେଇଦେଲି, ସୁନା ଦେଲୁ ସୁନା, ତୋ ଘରଟା ଭାଙ୍ଗି ଯାଇଥିଲା ସୁନାର ଉଆସ କରିଦେଲି, କିନ୍ତୁ ଯୋଉ କହୁଛୁ ଅମର ବର ପ୍ରାପ୍ତି ହବୁ, ଇଏ ବର ମୋର କ୍ଷମତା ନାହିଁ। କହିଲା, ଇଏ ବର କିଏ ଦବ? କହିଲା, ଯଦି ଅମରତ୍ୱ ଚାହୁଁଛୁ ତାହେଲେ ପ୍ରଭୁଙ୍କ ପାଖକୁ ଚାଲିଯା। ଯଦି ବୁନ୍ଦାଇ ଜଳ ତୁ ଅଛୁ ତାହେଲେ ସିନ୍ଧୁରେ ସମୁଦ୍ରରେ ମିଶିଯା, ବିନ୍ଦୁ ସିନ୍ଧୁରେ ପରିଣତ ହେଇଯିବ। ହେଲା, ଯଦି ଅଳ୍ପ ଅଛି, ଗୋଟେ ଜାଗାରେ ବହୁତ ଗଦା ଅଛି, ସେ ଅଳ୍ପକୁ ନେଇ ବହୁରେ ପକେଇଦେଲେ ବହୁ ହେଇଯିବ। ଆଉ ଯଦି ସେ ଅଳ୍ପଟା ବହୁତ ସାଙ୍ଗରେ ମିଶିବନି, ସେ କ'ଣ ହବ? ଧୀରେ ଧୀରେ ଶୁଖି ଶୁଖିକିରି ନଷ୍ଟ ହେଇଯିବ। ତେଣୁ ଯେତେବେଳେ ଭଗବାନ କହୁଛନ୍ତି ଅନନ୍ତ ସିଏ ଅମରତ୍ୱ, ଅମରତ୍ୱ ସାଙ୍ଗରେ ତୁ ମିଶିଗଲେ ତୁ ଅମର ହେଇଯିବୁ। କିନ୍ତୁ ତୁ ଯେଉଁ କହୁଛୁ ଏ ଶରୀରଟା ରହିବ, ଇଏ ଯେଉଁ ଧନ ତତେ ଦେଇନି, ଇଏ ବି ତୋ ପାଖରେ ସବୁଦିନ ହବନି। କହିଲେ ଲକ୍ଷ୍ମୀର କିଛି ସ୍ଥିରତା ନାହିଁ, ଆଜି ଆ ଘରେ ତ କାଲି ତା ଘରେ। ତେଣୁ ମୁଁ ତୋ ଘରେ କେମିତି ସବୁଦିନ ସ୍ଥିର ହେଇ ରହିବି ଲୋ ମା କହୁଛୁ? ମୁଁ ହଁ ରହିଯିବି, ତୁ ରହିବୁ କି? ଧନ ରହିଯିବ, ମଣିଷ ରହିବ କି? ମଣିଷ ରହିବନି। ମଣିଷକୁ ଦିନେ ଛାଡ଼ିକିରି ଯିବା ପାଇଁ ପଡ଼ିବ। ଧନ ରହିଲେ କ'ଣ ହବ? ଧନକୁ ଭୋଗ କରୁଥିବା ଲୋକ ତ ଚାଲିଯିବ, ଆଉ ଧନ ରହିକିରି କ'ଣ ହବ? ତେଣୁ ସେଇ ପାଇଁକିରି କହିଲେ ସାଧୁ, କହିଲେ ରେ ନୁଛୁଣା, ମନ ରଖିଥିବୁ ଯେ କି ମତେ ଦିନେ ମରିବା ପାଇଁ ପଡ଼ିବ। ଏତିକି ଯିଏ ମନେ ରଖିଥିବ, ନା ସୁଖ ନା ଦୁଃଖ ତା ମୁଣ୍ଡକୁ ଭ୍ରଷ୍ଟ କରିପାରିବ। ଭଗବାନ କହିଲେ ତ୍ରିପତି, ତ୍ରିପତିଙ୍କୁ ମୁଁ ପ୍ରଣାମ କରୁଛି, ଯିଏ ଦେହ, ମନ ଆଉ ପ୍ରାଣର ସ୍ୱାମୀ ଅଟନ୍ତି ବା ପତି ଅଟନ୍ତି। ଆଉ କ'ଣ ତ୍ରିପତି ନା ଯେ ଇହ ଜନ୍ମ, ପରଜନ୍ମ, ଜନ୍ମ ଜନ୍ମର ଯିଏ ପତି ଅଟନ୍ତି ସେ ହେଉଛନ୍ତି ତ୍ରିପତି, ସିଏ ହେଉଛନ୍ତି ତ୍ରିପତି। ଯିଏ ବର୍ତ୍ତମାନ, ଭବିଷ୍ୟତ ଆଉ ଅତୀତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ର ରକ୍ଷାକର୍ତ୍ତା ମୋର ଅଟନ୍ତି ସେ ତ୍ରିପତି। କ'ଣ ଘଟି ଯାଇଥିଲା ତାହା ତାଙ୍କରି ଇଚ୍ଛାରେ ହିଁ ଘଟିଥିଲା। କ'ଣ ଘଟୁଛି ତାଙ୍କରି ଇଚ୍ଛାରେ ହିଁ ଘଟୁଛି। କ'ଣ ଆଗକୁ ଘଟିବାର ଅଛି ତାଙ୍କରି ଇଚ୍ଛାରେ ହିଁ ଘଟିବ। ତେଣୁ ସିଏ ତ୍ରିପତି ଏଇ ପାଇଁ ଅଟନ୍ତି, ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଇଏ ତିନୋଟି କାଳର ସେ ପତି ଅଟନ୍ତି। ତାଙ୍କ ନାଁ ହେଲା ତ୍ରିପତି। ଆଉ କ'ଣ ପାଇଁ ସେ ତ୍ରିପତି ଅଟନ୍ତି? ତିନି ଗୁଣ ମୋ ଭିତରେ ଅଛି, ସତ୍ୱ, ରଜ, ତମ। ତିନୋଟି ଗୁଣକୁ ମୋର ସେ ଅଧୀଶ୍ୱର ଅଟନ୍ତି। ନା ସତ୍ୱ ଗୁଣରେ ମୁଁ ଆରାଧନା କରେ, ନା ରଜ ଗୁଣରେ ମୁଁ ଭୋଗ କରେ, ନା ତମ ଗୁଣରେ ଅନ୍ୟର ହିଂସା ଆଚରଣ କରିବି। ଏ ତିନି ଗୁଣର ଅଧୀଶ୍ୱର ହେଉଛନ୍ତି ସେଇ ପ୍ରଭୁ, ମୁଁ ତାଙ୍କୁ ସମର୍ପଣ କରିଦେଇଛି। ସେଇପାଇଁ ଈଶ୍ୱରଙ୍କୁ କୁହାଯାଏ ତ୍ରିଗୁଣାତୀତ। ସେଇପାଇଁ ସେ ତ୍ରିପତି ଅଟନ୍ତି। ଆଉ କ'ଣ ପାଇଁ ସେ ତ୍ରିପତି ଅଟନ୍ତି? ମଣିଷର ତିନୋଟି ଜିନିଷ ହେଲା ମୌଳିକ ସୁବିଧା। କ'ଣ କ'ଣ ମୌଳିକ ଜିନିଷ ତିନିଟା? ପାଠ ପଢ଼ିଛେ ବା, ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ତିନିଟା ସବୁ ଲୋକଙ୍କ ପାଇଁ ଦରକାର। ତେଣୁ ମୁଁ ଏଇ ପାଇଁ ଚିନ୍ତିତ ନୁହେଁ, ମୋ ପରମାତ୍ମା ମୋ ପାଖରେ ଅଛନ୍ତି, ଯିଏ ମୋତେ ବଞ୍ଚିବା ପାଇଁ ମୁଠାଏ ଖାଦ୍ୟ ଯୋଗାଇ ଦେବେ, ରହିବା ପାଇଁ ଚାଳ ଖଣ୍ଡେ ଯୋଗାଇ ଦେବେ ଏବଂ ପିନ୍ଧିବା ପାଇଁ ଯେନ୍ ତେନ୍ ପ୍ରକାର ଖଣ୍ଡେ ଦେଇଦେବେ। ଏ ପାଇଁ ମୁଁ ତାଙ୍କୁ ତ୍ରିପତି ବୋଲି ମୁଁ ମାନୁଛି। ଆଉ ତ୍ରିପତି ବୋଲି କାହିଁକି ମାନୁଛି? କାହିଁକି କାହିଁକି? ହଁ, ତିନୋଟି ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ବର୍ତ୍ତମାନ ମୁଁ ଜାଗ୍ରତ ଅଛି, ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ମୋର ଭୟ ନାହିଁ, ମୁଁ ନିର୍ଭୟରେ ବିଚରଣ କରୁଛି। କାହିଁକି? ଯେହେତୁ ଭଗବାନ ମୋର ପତି ଅଟନ୍ତି ବା ପ୍ରଭୁ ଅଟନ୍ତି। ସ୍ୱପ୍ନ ସମୟରେ ସେ ବି ମୋ ସହିତ ଅଛନ୍ତି। ସ୍ୱପ୍ନ ବେଳେ ମୁଁ ଭୟଭୀତ ବି ନୁହେଁ, କାରଣ ମୋ ପ୍ରଭୁ ମୋ ଅବସ୍ଥାରେ ଅଛନ୍ତି। ସୁଷୁପ୍ତି ପୁରା ଶୋଇ ପଡ଼ିଛି, ଭୟ ନାହିଁ ମୋର, ପଙ୍ଖା ଛିଣ୍ଡିବ କି ସାପ କାମୁଡ଼ିବ କି ମୋତେ କିଏ ମାରିଦେବ, କାରଣ ମୋର ପ୍ରଭୁ ମୋ ପାଖରେ ଅଛନ୍ତି। ସେଇପାଇଁ ସେ ହେଉଛନ୍ତି ତ୍ରିପତି। ଦେଖନ୍ତୁ, ଭଗବାନ ଶଙ୍କର ପଦେ କଥା କହିକିରି କେତେ କେତେ ଅର୍ଥ ଆଡ଼କୁ ନେଇ ଯାଉଛନ୍ତି। ଯିଏ ମୋ ସହିତ ଏବେ ଅଛନ୍ତି, ପରେ ରହିବେ ଏବଂ ପରବର୍ତ୍ତୀ ଜନ୍ମ ଜନ୍ମାନ୍ତରରେ ରହିବେ, ସେଇ ହେଉଛନ୍ତି ମୋର ପତି। ଯିଏ ଆଗରୁ ଥିଲେ, ଏବେ ଅଛନ୍ତି ଏବଂ ପରେ ରହିବେ, ସେ ହେଉଛନ୍ତି ତ୍ରିପତି। ନା ମୁଁ ଆଗରୁ ଥିଲି, ନା ଏବେ ଅଛି, ପରେ କୁଆଡ଼େ ଯିବି ପତା ହିଁ ନାହିଁ। ତେଣୁ ମୁଁ ଜାଣିଛି ମୋ ସହିତ ଯିଏ ମୋତେ ଆଣିକିରି ଏଠିକି ଆସିଥିଲେ, ସିଏ ବି ମୋତେ ନେଇକିରି ଯିବେ। ଜନ୍ମ ହେବା ପୂର୍ବରୁ ମୁଁ ଚିନ୍ତା କରିନଥିଲି, କରିଥିଲି ଆପଣଙ୍କ ଠାରୁ ଜନ୍ମ ହେବି କି ତାଠାରୁ ଜନ୍ମ ହେବି ଜାଣିଥିଲି ନା? ମୁଁ ବି କିଛି ଚିନ୍ତା ନ କରିବି ମୋତେ ଠିକ୍ ଜାଗାରେ ଆଣି ଜନ୍ମ ଦେଇଦେଲେ।
ନା ମୁଁ ବ୍ୟବସ୍ଥା କରିଛି, ନା ଆଗରୁ ପଇସା ଦେଇଛି, କହିଛି ଏ ମା ପାଖରେ ଜନ୍ମ ହେବି, ଏ ବାପା ପାଖରେ ଜନ୍ମ ହେବି, ଏ ଜାତିରେ ଜନ୍ମ ହେବି, ସେ ଜାତିରେ, ନା। କାରଣ ସିଏ ମୋର ବ୍ୟବସ୍ଥା କରିଦେଇଥିଲେ। ଏବେ ବି ଅଛନ୍ତି। ଏବେ ଯେମିତି ମୁଁ ସମସ୍ତଙ୍କୁ ଟିକେ ଦେଖିଦେଲି ରଙ୍ଗୀନ ଦୁନିଆକୁ, ଏବେ ମିଛରେ ଭାବୁଛି ମୁଁ ଆ ପୁଅ, ତା ପୁଅ, ଏଇ ଜାତି ସେଇ ଜାତି। କାହିଁକି ନା ମୋର ଯିଏ ମୋତେ ଆଣିଥିଲା ମୁଁ ତା କଥା ଭୁଲିଗଲିଣି। ମୋତେ ଜରୁର ତା କଥା ମନେ ରଖିବା ପାଇଁ ପଡ଼ିବ, କାରଣ ଯିଏ ମୋତେ ଏ ଭୂପୃଷ୍ଠକୁ ନେଇକିରି ଆସିଥିଲା। ଏବେ ବି ମଧ୍ୟ ଯେତେବେଳେ ମୁଁ ବଞ୍ଚିଛି ତା କଥା ଭାବି, କାରଣ ସିଏ ମୋର ସ୍ଥିତି, ସିଏ ମୋର ଆଧାର। ସେ ଯଦି ନ ରହିବ ମୋର ଜୀବନରେ ମୂଲ୍ୟ ହିଁ ନାହିଁ। ଯଦି ସିଏ ମୁଁ ଶରୀର ହେଲି, ସିଏ ମୋ ପ୍ରାଣ ଅଟେ। ତାହେଲେ ଖାଲି ଶରୀର ଥିଲେ ପ୍ରାଣ ନଥିଲେ କ'ଣ ହବ? ମୁର୍ଦାର କହିବେନି, ଫୋପାଡ଼ି ଦେବେନି। ଯଦି ମୋର ଶରୀର ମୁଁ, ତାହେଲେ ସିଏ ମୋ ପ୍ରାଣ ଅଟନ୍ତି। ଅର୍ଥାତ୍ ପୂର୍ବ କାଳରୁ ସେ ମୋତେ ନେଇକିରି ଆସିଥିଲେ, ଏବେ ମୋ ସହିତ ଅଛନ୍ତି ଏବଂ ଗଲାବେଳେ ମଧ୍ୟ ମୋତେ ନେଇକିରି ସେ ଯିବେ। ଏଇ ହେଉଛନ୍ତି ତ୍ରିପତି। ବୋଲାନ୍ତେ ଏକବାର। ତାହେଲେ ତ୍ରିପତି ପାଦେ ମୋ ପ୍ରାଣତି ଯେଣେ ହୋଇବ ମୋର ଗତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ସେ ଆପରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
କହିଲେ ସେ ତ୍ରିପତି, ସେ ହେଉଛନ୍ତି ଆପ ସ୍ୱରୂପ। ଆପ ମାନେ ଜଳ, ଜଳ ରୂପରେ ମୋ ଶରୀରରେ ବି ସେ ଅଛନ୍ତି। ରସ ରୂପରେ ମଧ୍ୟ ମୋ ଜିହ୍ୱାକୁ ଆସ୍ୱାଦନ ଦଉଛନ୍ତି। କ'ଣ ଆସ୍ୱାଦନ ଦଉଛନ୍ତି? ଆମେ ଜିହ୍ୱା ଦ୍ୱାରା କ'ଣ ଆସ୍ୱାଦନ ନେଉଛେ? ଫଳର ସ୍ୱାଦ କିପରି, ତରକାରୀର ଟେଷ୍ଟ କିପରି ନଉନି ଆମେ? ଅମକ ଜିନିଷଟା ଖାଇଦେଲେ ଭଲ ଲାଗିବ। କିନ୍ତୁ ବେଳେ ବେଳେ ଆମେ କଡ଼ାକୁ ଦେଖିକିରି ବିଚାର କରିବା କଥା। ବେଦାନ୍ତ କଡ଼ାର ଉଦାହରଣ, ଖଡ଼ିକାର ଉଦାହରଣ ଦେଲେ। କହିଲେ ଯେତେ ଭୌତିକ ସ୍ୱାଦକୁ ଚାଖି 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 ଜିଭ ଏମିତିଆ ହେଇଯିବ, ଡାହାଣୀ ଜିଭ ହେଇଯିବ। ସବୁବେଳେ ଖାଲି ଟକମକିଆ ଟକମକିଆ ଖାଇବା ପାଇଁ ଇଚ୍ଛା ହବ। ଯେତେବେଳେ ଟକମକିଆ ଖାଇବ ଦେହ ଫକମକିଆ ହେଇଯିବ, ଦେହ ଥିବ ଭିତରେ ପୋଲା ହେଇଯିବ ସବୁ। କୋଉଦିନ ଗୋଟା ପଡ଼ିବ, ଯେମିତି ଚେର ଉପୁଡ଼ି ଗଲେ ଗଛ ପଡ଼େନି, କୋଉଦିନ ଗୋଟେ ଦିନ ପଡ଼ିବ, ସରିଗଲା। ଭଗବାନ କହୁଛନ୍ତି ତାକୁ ଜିହ୍ୱାକୁ ସଂଯତ କର। ଆପ ରୂପ ଭଗବାନ, ଆପ ରସ, ରସ କୋଉ ରସ ନବ? ନାମ ରସ ଟିକେ ନିଅ, ହରି ରସ ଟିକେ ଚାଖ, ହେଲା। ଆଉ ଯୋଉ ରସ ସଂସାରର ରସ ନବ, ସେ ରସ ତ ନୁହେଁ, ସେ ଫସ ମାରିଦବ ତମକୁ। ନାମ ରସ ଯେତେବେଳେ ନବା, ଦିଟା ଜିନିଷ ଆମର ଉପକାର ହବ। ଗୋଟେ ବାଣୀର ସଂଯମତା ଆସି ଯିବ, ଆମ ପାଟିର ଆଉ ଅଗଡ଼ଙ୍ଗ ମଗଡ଼ଙ୍ଗ କଥା ବାହାରିବ ନାହିଁ, ଅପ୍ରିୟ ହବାନି ଆମେ। ଯେତେବେଳେ ଫଡ଼ଫଡ଼େଇ ସବୁବେଳେ ଗପିବା, ନିଶ୍ଚିନ୍ତ କ'ଣ ବିପଦ କହିବା ନା ନାହିଁ, ସେ ଆମ ବନ୍ଧନର କାରଣ ହବ। ଯେତେବେଳେ ନାମ ନଉଥିବା, ଆମକୁ ବେଳ ଅଛି ଆଉ କାହା କଥା କହିବା ପାଇଁ? ଇଚ୍ଛା ହଉଥିଲେ ବି ନାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ସେଇ ଟାଇମ୍ରେ ଗୋଟେ କିଏ ଲୋକ ଯାଉଛି, ଆମେ ତ ଅନେକ ହରେ କୃଷ୍ଣ ହରେ କୃଷ୍ଣ, ଇଚ୍ଛା ହଉଥିବ ବିପଦ ଯାଇକି ତ ବାଡ଼େଇ ପକାନ୍ତି କି ଆରେ ହରେ କୃଷ୍ଣ ନଉଛି ଆଉ ଯିବିନି। ହେଲା, ବିପଦ କହିଦେଲେ ସାଙ୍ଗେ ସାଙ୍ଗେ କିଏ କହିଥିଲା ନା ସେ ଅମକ ମା କହିଥିଲେ, ଗଲା ନାଗିଲା 10 ଘର କଜିଆ। ଯଦି ଭଗବାନଙ୍କ ନାଁ ଆମେ ନଉଥିବା, ଆଉ ଜିହ୍ୱାଟା ବେକାରିଆ କଥା କହିବ, ଆଉ ବେକାରିଆ ଖାଦ୍ୟ ବି ଖାଇବନି। ତା ଦ୍ୱାରା ଶରୀର ବି ସୁସ୍ଥ ରହିଲା, ବାଣୀ ସଂଯମ ଦ୍ୱାରା ମନ ବି ସୁସ୍ଥ ରହିଲା। ଦେଖନ୍ତୁ ଭଗବାନ ହେଉଛନ୍ତି ଆପରୂପ। ତେଣୁ ଭଗବାନ ଶଙ୍କର କହୁଛନ୍ତି ଭଗବାନଙ୍କୁ ଏଇଭଳି ଭାବରେ ଜିହ୍ୱା ଦ୍ୱାରା ଗ୍ରହଣ କଲେ ତମେ ସୁଖୀ ହେଇପାରିବ। ବୋଲାନ୍ ଭଗବାନ। କୃତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ।
ଗୋକୁଳ ନାରୀ ନନ୍ଦିକେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ଗୋବିନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ମାଧବ ନାରଦ ଆସନ ହେ ଆସନ ହେ।
ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। बोल सियावर रामचंद्र की, पवन पुत्र हनुमान महाराज की, जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, श्रीमद् भागवत महापुराण की, गोपाल महाराज की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।